ଈଶ୍ୱର ପରାୟଣ ଜୀବନଯାପନ କରିବା ନିମନ୍ତେ ଅଭ୍ୟାସ କର। କାରଣ ଶାରୀରିକ ବ୍ୟାୟାମ ଅଳ୍ପ ବିଷୟରେ ଲାଭଜନକ, କିନ୍ତୁ ଈଶ୍ୱର ପରାୟଣତା ଇହକାଳ ଓ ପରକାଳରେ ପ୍ରତିଜ୍ଞାଯୁକ୍ତ ହୋଇ ସମସ୍ତ ବିଷୟରେ ଲାଭଜନକ ଅଟେ। ଏହି ବାକ୍ୟ ବିଶ୍ୱାସ୍ୟ ଓ ସର୍ବତ୍ର ଭାବେ ଗ୍ରହଣଯୋଗ୍ୟ। ଏହି ଉଦ୍ଦେଶ୍ୟରେ ତ ଆମ୍ଭେମାନେ ପରିଶ୍ରମ ଓ ପ୍ରାଣପଣ କରୁଅଛୁ। କାରଣ ଯେଉଁ ଜୀବିତ ଈଶ୍ୱର ସମସ୍ତ ମନୁଷ୍ୟଙ୍କର, ବିଶେଷତଃ ବିଶ୍ୱାସୀମାନଙ୍କର ତ୍ରାଣକର୍ତ୍ତା, ତାହାଙ୍କଠାରେ ଆମ୍ଭମାନଙ୍କର ଭରସା ଅଛି। 11ରୁ ଧ୍ୟାନ ଦେବେ। ତୁମ୍ଭେ ଏଇ ସମସ୍ତ ବିଷୟ ଆଜ୍ଞା ଦେଇ ଶିକ୍ଷା ଦିଅ। ତୁମ୍ଭର ଯୌବନାବସ୍ଥା ସକାଶେ କେହି ତୁମ୍ଭକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ମୁଁ ନ ଯିବା ପର୍ଯ୍ୟନ୍ତ ଶାସ୍ତ୍ରପାଠ, ଉପଦେଶ ଓ ଶିକ୍ଷାଦାନରେ ମନୋଯୋଗ କର। ଭାବବାଣୀ ଓ ପ୍ରାଚୀନମାନଙ୍କର ହସ୍ତାର୍ପଣ ଦ୍ୱାରା ତୁମକୁ ଯେଉଁ ଅନୁଗ୍ରହ ଦାନ ଦତ୍ତ ହୋଇଅଛି, ତାହା ଅବହେଳା ନ କର। ତୁମ୍ଭର ଉନ୍ନତି ଯେପରି ସମସ୍ତଙ୍କ ନିକଟରେ ପ୍ରକାଶିତ ହୁଏ, ଏଥି ନିମନ୍ତେ ଏହି ସମସ୍ତ ବିଷୟରେ ମନୋଯୋଗୀ ହୁଅ। ସେହି ସବୁରେ ପ୍ରବୃତ୍ତ ଥାଅ। ଆପଣା ବିଷୟରେ ଓ ଆପଣା ଶିକ୍ଷା ବିଷୟରେ ସତର୍କ ହୁଅ। ଏହି ସମସ୍ତ ବିଷୟରେ ଲାଗି ରୁହ, କାରଣ ତାହା କଲେ ତୁମ୍ଭେ ଆପଣା ପରିତ୍ରାଣ ଓ ତୁମ୍ଭର ଶ୍ରୋତାମାନଙ୍କର ପରିତ୍ରାଣ ମଧ୍ୟ ସାଧନ କରିବ। ପ୍ରଭୁ ଏଇ ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସଂକ୍ଷିପ୍ତରେ ପ୍ରାର୍ଥନା ଦ୍ୱାରା ଏଇ ବାକ୍ୟକୁ ପ୍ରଭୁଙ୍କର ହସ୍ତରେ ସମର୍ପଣ କରିବା। ପ୍ରଭୁ, ଆମେ ତୁମ୍ଭ ନିକଟକୁ ଆସୁଛୁ, ଧନ୍ୟବାଦ କରୁଛୁ ବାପା। ପ୍ରଭୁ, ଆମମାନଙ୍କର ଆଧ୍ୟାତ୍ମିକ ଜୀବନର ପରିତୃପ୍ତତା ମାଗିଲୁ, ଆମେ। ଆମେ ସକାଳ ସମୟରେ ଅଳ୍ପ କିଛି ଚିନ୍ତା କରିଥିଲୁ ଆଉ ଆପଣମାନଙ୍କ ନିମନ୍ତେ ମୁଁ ଟପିକ ରଖିଥିଲି। ଅଳ୍ପ ମୁଁ ଚେଞ୍ଜ କରିବା ପାଇଁ ଚାହିଁବି। ବର୍ତ୍ତମାନ ଟପିକ ସେଇ ସେମ୍ ଟପିକ, ଖାଲି ୱାର୍ଡ ଟିକେ ଚେଞ୍ଜ ରହିବ। ଜଣେ ଖ୍ରୀଷ୍ଟିଆନ ଯୁବକଙ୍କର ଅଭ୍ୟାସ। ଆମେ ତିନୋଟି ଦେଖିଥିଲୁ। ବର୍ତ୍ତମାନ ସମୟ ଯଦି ଆମମାନଙ୍କୁ ଆଉ ପରମିଟ କଲେ ଆମେ ଅଧିକ ଦେଖିପାରିବା। ଜଣେ ଖ୍ରୀଷ୍ଟିଆନ ଯୁବକଙ୍କର ତିନୋଟି ବା ତାଠୁ ଉର୍ଦ୍ଧ୍ୱ ଅଭ୍ୟାସ ବା ବିଶ୍ୱାସୀମାନଙ୍କ ନିମନ୍ତେ ଜଣେ ବିଶ୍ୱାସୀର ଆଧ୍ୟାତ୍ମିକ ଅଭ୍ୟାସ। ମୁଁ ଆପଣମାନଙ୍କ ନିମନ୍ତେ ଅନେକ ବ୍ୟକ୍ତିମାନଙ୍କୁ ମୁଁ ଦେଖିବାକୁ ପାରୁଅଛି, ଆପଣମାନେ ଅନୁପସ୍ଥିତ ଥିଲେ। ଆପଣମାନଙ୍କ ନିମନ୍ତେ ଟିକେ ରିକ୍ୟାପ୍ କରିବା ପାଇଁ ଚାହିଁବି। ପ୍ରଥମ ପଏଣ୍ଟ, ଆମେ ଗୋଟିଏ ବିଷୟରେ ଗମ୍ଭୀର ଭାବରେ ଚିନ୍ତା କରିଥିଲୁ କି ଯଦ୍ୟପି ସାଧୁ ପାଉଲ ତିମୋଥିଙ୍କୁ ଏଇ ଚିଠା ମାଧ୍ୟମରେ ତାଙ୍କୁ ଶିକ୍ଷା ପ୍ରଦାନ କରୁଅଛନ୍ତି, ଆମେ ଜାଣିବାକୁ ହେବ ତିମୋଥି କୋଉ ପ୍ରକାର ପରିସ୍ଥିତିରେ ଅଛନ୍ତି। ତିମୋଥିଙ୍କୁ ସାଧୁ ପାଉଲଙ୍କ ପରାମର୍ଶ ଏହା କି ସାଧୁ ପାଉଲଙ୍କର ଶିକ୍ଷା ଦ୍ୱାରା ତିମୋଥି ବାକ୍ୟରେ ନିଜକୁ ନିମଜ୍ଜିତ କରିବେ, ବାକ୍ୟ ଦ୍ୱାରା ନିଜର ଜୀବନକୁ ସଜାଡ଼ିବେ। କାରଣ ତିମୋଥିଙ୍କ ନିମନ୍ତେ ପରମେଶ୍ୱରଙ୍କର ଏକ ବିରାଟ ବଡ଼ ଉଦ୍ଦେଶ୍ୟ ରହିଅଛି। ତିମୋଥି ପ୍ରଭୁଙ୍କର ବାକ୍ୟରେ ନିଜକୁ ନିମଜ୍ଜିତ କରିବାର ଉଦ୍ଦେଶ୍ୟ ଏହା କି ସେ ନିଜେ ବାକ୍ୟରେ ବଢିବା ସହିତ ଯେଉଁ ମଣ୍ଡଳୀ ପ୍ରଭୁ ତାଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ଭ୍ରାନ୍ତ ଶିକ୍ଷା ମଣ୍ଡଳୀକୁ ଅବାଟରେ ନ ପକାଇଦେବ, ଏଥିପାଇଁ ସେଇ ଭ୍ରାନ୍ତ ଶିକ୍ଷାକୁ ମୁକାବିଲା କରିବା ନିମନ୍ତେ। ଆଉ ଜଣେ ବିଶ୍ୱାସୀଙ୍କ ନିମନ୍ତେ, ଜଣେ ଯୁବକ ଯୁବତୀମାନଙ୍କ ନିମନ୍ତେ ବାକ୍ୟ ନିତାନ୍ତ ଆବଶ୍ୟକ। ବାକ୍ୟ ଯଦି ଆପଣମାନେ ହୃଦୟରେ ଧାରଣ କରିବେ ନାହିଁ, ବହୁତ ସହଜ ଭାବରେ ଆପଣମାନେ ପାପରେ ଖସିଯିବେ। ଯେବେ ବାକ୍ୟ ଆପଣମାନଙ୍କ ହୃଦୟରେ ଧାରଣ ହୋଇଥାଏ, ଯେବେ ବାକ୍ୟରେ ଆପଣମାନେ ନିଜକୁ ଡୁବାଇ ଅଛନ୍ତି, ତେବେ ଶୟତାନର ପ୍ରଲୋଭନର ଦିନରେ, ପରୀକ୍ଷାର ସମୟରେ, ଶୟତାନର କୁଯୋଜନା କୁମନ୍ତ୍ରଣାର ସମୟରେ, ଆକ୍ରମଣର ସମୟରେ କେବଳ ପ୍ରଭୁଙ୍କର ବାକ୍ୟ ହିଁ ଆପଣମାନଙ୍କୁ ସୁରକ୍ଷା ପ୍ରଦାନ କରିବେ, ଆପଣମାନଙ୍କୁ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ କରିବେ, ପୁଣି ଆପଣମାନଙ୍କୁ କେବଳ ପ୍ରଭୁଙ୍କର ବାକ୍ୟ ହିଁ ପଥ ପ୍ରଦର୍ଶକ ହୋଇ କଢ଼ାଇ ନେବେ। ଏହା ନିତାନ୍ତ ଜଣେ ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ ଆବଶ୍ୟକ, ବିଶେଷ କରି ଯୁବକ ଯୁବତୀମାନଙ୍କ ନିମନ୍ତେ। ଏହା ଆପଣମାନଙ୍କ ନିମନ୍ତେ ବର୍ତ୍ତମାନ ପ୍ରାଇମ ଟାଇମରେ ଆପଣମାନେ ଅଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଆପଣମାନେ ଜୀବନଯାପନ କାଟୁଅଛନ୍ତି। କହିବାକୁ ଗଲେ ଆପଣମାନଙ୍କ ନିମନ୍ତେ ଏଇ ଯୁବକ ଯୁବତୀ ସମୟ ପ୍ରାଧାନ୍ୟ ସମୟ, ମୁଖ୍ୟ ସମୟ ଆପଣମାନଙ୍କ ନିମନ୍ତେ। ଆଉ ମନେ ରଖନ୍ତୁ, ଆପଣମାନଙ୍କର ସମୟ ସୀମା ଏଇ ଜଗତରେ ବହୁତ ସ୍ୱଳ୍ପ ଅଟେ, ବହୁତ ସୀମିତ ଅଟେ। Therefore, every time of your life on this earth counts, matters. ଆପଣମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟ ଏହି ଜଗତରେ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନଙ୍କୁ ପ୍ରତ୍ୟେକ ବିଷୟ ବୁଝି ସୁଝି ଆପଣମାନଙ୍କୁ ଜୀବନ କାଟିବାକୁ ପଡ଼ିବ। କି ପ୍ରକାର ଭାବରେ କଥାବାର୍ତ୍ତା, କି ପ୍ରକାର ଭାବରେ ବ୍ୟବହାର, କି ପ୍ରକାର ଭାବରେ ଆପଣମାନେ କାର୍ଯ୍ୟ କରିବେ, ଆପଣମାନଙ୍କୁ ଯତ୍ନଶୀଳ ହେବାକୁ ପଡ଼ିବ। ଆଉ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆପଣମାନଙ୍କୁ ସିଦ୍ଧାନ୍ତ ପାଇଁ ଆଗକୁ ବଢିବାକୁ ପଡ଼ିବ। ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ ସକାଳ ସମୟରେ କହିଥିଲି କି ଈଶ୍ୱରଙ୍କ ବାକ୍ୟରେ ନିଜକୁ ନିମଜ୍ଜିତ କରିବା, ଏହା ହେଉଛି ଜଣେ ଖ୍ରୀଷ୍ଟୀୟ ଯୁବକଙ୍କର, ଯୁବତୀଙ୍କର, ଖ୍ରୀଷ୍ଟୀୟ ବିଶ୍ୱାସୀଙ୍କର ଏକ ମୂଳ କାର୍ଯ୍ୟ। ଆପଣମାନଙ୍କର ଜୀବନର ଉଦ୍ଦେଶ୍ୟ ବା ଆପଣମାନଙ୍କର ଜୀବନ ଶୈଳୀ ହେବା ଆବଶ୍ୟକ କି ଆପଣମାନେ ନିଜକୁ ପ୍ରଭୁଙ୍କର ବାକ୍ୟରେ ଡୁବାଇ ଦେଇଅଛନ୍ତି, ବାକ୍ୟର ଗଭୀର ବିଷୟକୁ ଆପଣମାନେ ଯାଇଅଛନ୍ତି। ଅର୍ଥାତ୍ ବାକ୍ୟ ଆପଣମାନଙ୍କର ହୃଦୟକୁ ଖେଦ କରିଅଛି, ବାକ୍ୟ ଆପଣମାନେ ଧାରଣ କରିଅଛନ୍ତି, ବାକ୍ୟରେ ଆପଣମାନେ ଜୀବନ କାଟୁଅଛନ୍ତି। ଆଉ ଯେବେ ତା ହୁଏ, ଶୟତାନର ଚାପରୁ, ଶୟତାନର ଆକ୍ରମଣରୁ, ପ୍ରଲୋଭନରୁ, ପରୀକ୍ଷାରୁ ଆପଣମାନଙ୍କୁ ପ୍ରଭୁଙ୍କର ବାକ୍ୟ ସୁରକ୍ଷିତ ରଖିବେ, ପ୍ରସ୍ତୁତ କରିବେ ତାହାଙ୍କର ଆଗମନର ଦିନ ନିମନ୍ତେ, ପୁଣି ପଥ ପ୍ରଦର୍ଶକ ହେଇ ଆପଣମାନଙ୍କୁ କଢ଼ାଇ ନେବେ। ଦ୍ୱିତୀୟ ବିଷୟ ବର୍ତ୍ତମାନ ଆମେ ଦେଖିବାକୁ ଯିବା। ଦୟାକରି ଧ୍ୟାନ ଦେବେ। ପ୍ରଥମ ବିଷୟ ଥିଲା ଈଶ୍ୱରଙ୍କ ବାକ୍ୟରେ ନିଜ ନିଜକୁ ନିମଜ୍ଜିତ କରିବା। ଦ୍ୱିତୀୟ ବିଷୟ ଏହି ପ୍ରକାର, ସୁସମାଚାର କେନ୍ଦ୍ରିତ ବାର୍ତ୍ତାଳାପରେ ନିଜକୁ ନିୟୋଜିତ କରିବା। ମୁଁ ଆପଣମାନଙ୍କୁ ଆଉ ପୁନର୍ବାର ଚେଷ୍ଟା କରିବି ବୁଝେଇ ଦେବା ପାଇଁ। ସୁସମାଚାର କେନ୍ଦ୍ରିତ କଥାବାର୍ତ୍ତାରେ, ବାର୍ତ୍ତାଳାପରେ ବା କଥୋପକଥନରେ ନିଜକୁ ସାମିଲ କରାଇବା, ନିଜକୁ ଜଡ଼ିତ କରାଇବା। ଆଜି ବର୍ତ୍ତମାନ ଯୁବକମାନଙ୍କ ନିମନ୍ତେ ଏକ ସଂଘର୍ଷ ବିଷୟ ଏହା। What are some challenges? ଆପଣମାନଙ୍କ ନିମନ୍ତେ ଯଦି କିଛି ପ୍ରତିବନ୍ଧକର କାରଣ ରହିଅଛି କି ଆପଣମାନେ ଗସ୍ପଲ ସେଣ୍ଟର୍ଡ କନଭରସେସନ୍ସରେ ଆସିପାରୁନାହାନ୍ତି, ମୁଁ ଭାବୁଛି କିଛି କିଛି କାରଣର ବିଷୟ ରହିଅଛି। ଆମେ ଯେବେ ବାକ୍ୟରେ ଦେଖିବା, ଏଇ ପ୍ରକାର ଆଉ ସେଇ ଯୁବକ ତୀମଥିଙ୍କୁ ଶିକ୍ଷା ପ୍ରଦାନ କରାଯାଉଅଛି। ଓଡ଼ିଆରେ ଟିକେ ବୁଝିବାକୁ କଷ୍ଟ ହୁଏ। ଆମେ ଯେବେ ଇଂରାଜୀ ଦେଖୁ, ତେବେ ଆମେ ଜାଣୁ। ଏଇ ପ୍ରକାର ଲେଖା ଅଛି 7ରେ, କିନ୍ତୁ ବୃଦ୍ଧା ସ୍ତ୍ରୀମାନଙ୍କର ଅସାର କାହାଣୀ ସବୁ ଅଗ୍ରାହ୍ୟ କର। ଗୋଟିଏ ନେଗେଟିଭ ପଏଣ୍ଟ ହିସାବରେ ତାଙ୍କୁ ଲେଖା ଅଛି। ମୁଁ ପଜିଟିଭ ଭାବରେ ଆପଣମାନଙ୍କୁ ସେ ପଏଣ୍ଟ ଉପସ୍ଥାପନା କରୁଅଛି କି ସୁସମାଚାର କେନ୍ଦ୍ରିତ କଥୋପକଥନରେ, ବାର୍ତ୍ତାଳାପରେ, ଆଲୋଚନାରେ ନିଜ ନିଜକୁ ନିୟୋଜିତ ଆମେମାନେ କରିବା। ଇଂରାଜୀରେ ଯେବେ ଆମେ ଦେଖୁ, ଟିକେ କ୍ଲାରିଟି ଟିକେ ଆସେ। ଏଇ ପ୍ରକାର ଲେଖା ଅଛି, "Have nothing to do with irreverent, silly myths." Are opposite meaning ଏଇ ପ୍ରକାର ଆସିବ ବା ଅଲଗା ଭାଷାରେ ତର୍ଜମା କଲେ ଏଇ ପ୍ରକାର ଆସିବ, ଯେଉଁ ସ୍ଥାନ ମାନଙ୍କରେ ସୁସମାଚାର ବ୍ୟତୀତ ଅନ୍ୟ ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ କଥୋପକଥନ ବା ଯେଉଁ ପରିବେଶରେ ଆପଣମାନଙ୍କର ଆଧ୍ୟାତ୍ମିକ ବୃଦ୍ଧି ହୁଏ ନାହିଁ, ଆପଣମାନଙ୍କର ପ୍ରଭୁଙ୍କର ସହିତ ଗମନାଗମନରେ ଆପଣମାନଙ୍କୁ ସହାୟତା ଦେଇ ନପାରେ, ସେଇ ପ୍ରକାର ବିଷୟମାନଙ୍କ ଠାରୁ ଆପଣମାନେ ଦୂରରେ ରହିବା ଆବଶ୍ୟକ।
ମୁଁ ସିମ୍ପଲ ଭାବରେ କହିବା ପାଇଁ ଚାହୁଁଅଛି, ଯେଉଁ ସ୍ଥାନ ମାନଙ୍କରେ ପ୍ରଭୁଙ୍କର ବାକ୍ୟ କେନ୍ଦ୍ରିତ କଥାବାର୍ତ୍ତା ହୁଏ ନାହିଁ, ଆପଣମାନେ ସେଇ ପ୍ରକାର ପରିବେଶରେ, ପରିସ୍ଥିତିରେ ନିଜ ନିଜକୁ ଦୂର କରିବା ଆବଶ୍ୟକ ରହିଅଛି। କିନ୍ତୁ ତାଠୁ ଆମେ ଆଉ କିଛି ଚ୍ୟାଲେଞ୍ଜେସ୍, ବର୍ତ୍ତମାନ ଆମର ଆଉ ସମାଜରେ କି କି ପ୍ରକାର ସଂଘର୍ଷ ଆପଣମାନଙ୍କ ନିମନ୍ତେ ରହିଅଛି, ଯେଉଁ ଦ୍ୱାରା ଆପଣମାନେ ପ୍ରଭୁଙ୍କର ବାକ୍ୟ କେନ୍ଦ୍ରିତ କଥାବାର୍ତ୍ତାରେ ଆସିପାରୁନାହାନ୍ତି। ପ୍ରଥମ ବିଷୟ ଏହା କି we do not have any positive inspirations from the society right now. ମୁଁ ମୋର ବ୍ୟକ୍ତିଗତ ସର୍ଭେ ହିସାବରେ ମୁଁ ଜାଣିପାରୁଅଛି କି ଆପଣମାନେ ଯଦି ଆଉ ବାହାରକୁ ଯିବେ, ଆପଣମାନେ ଦେଖିବେ ଲୋକମାନେ ତର୍କ ବିତର୍କ କରିବା ଆପଣମାନେ ପାଇପାରିବେ। ବ୍ୟକ୍ତିଗତ ଭାବରେ ଲୋକମାନେ ଗୋଟେ ପଲିଟିକାଲ ଟପିକ ଆଣିକି କଥାବାର୍ତ୍ତା କରିବେ ଆଉ ଅନ୍ୟ ବ୍ୟକ୍ତିମାନଙ୍କ ଠାରୁ ଆପଣମାନେ ଦେଖିବେ କି ଅନ୍ୟ ବ୍ୟକ୍ତିମାନଙ୍କର ସମାଲୋଚନା ଚାଲିଛି। Not good example. ଆପଣମାନଙ୍କ ନିମନ୍ତେ ଏହା ଏକ ମଡେଲ ନୁହେଁ। ଏହି ପ୍ରକାର ଏକ ଉତ୍ତମ ପ୍ରେରଣା ଆମେମାନେ ଯେବେ ଆମ ସୋସାଇଟିକୁ ଆମେମାନେ ଦେଖିବାକୁ ପାରୁଅଛୁ, we don't get it. ମିଳିପାରୁନି। ଆପଣମାନଙ୍କ ନିମନ୍ତେ ତାହା ଚ୍ୟାଲେଞ୍ଜେସ୍ ନିତାନ୍ତ ଭାବରେ ରହିଅଛି। ଆଉ ଆମେ ଯଦି ଆଉ ଟିକେ ଅଧିକା ଭିତରକୁ ଯିବା, ନିଜ ପରିବାର ମଧ୍ୟରେ ବି ବାକ୍ୟ ଆଧାରିତ କଥୋପକଥନ ହୁଏନି। ଯଦି ମୁଁ ଆପଣମାନଙ୍କୁ ପଚାରିଦେବି କି ଆପଣଙ୍କର ଗୃହରେ ଆପଣମାନେ ପ୍ରାର୍ଥନା କରୁଛନ୍ତି କି, ଆପଣମାନେ ହୁଏତ ବାପାମାନେ କହିବେ କି ବାବୁ, ମୁଁ ତ ସେତିକି ଯାଇପାରୁନି, କିନ୍ତୁ ମୋ ସ୍ତ୍ରୀ ପ୍ରାର୍ଥନା କରୁଥାଏ, ବାକ୍ୟ ଅଧ୍ୟୟନ ସେ କରେ। ବଟ୍ the point is, ଆପଣମାନେ ସ୍ୱପରିବାରରେ ବାକ୍ୟ ଆଧାରିତ କଥୋପକଥନ, ବାର୍ତ୍ତାଳାପ କରୁଅଛନ୍ତି କି? ଯଦି ଆପଣମାନେ ସ୍ୱପରିବାର ସହିତ ବାପା ମା, ପୁଅ ଝିଅ, ଭାଇ ଭଉଣୀ ମିଳିତ ଭାବରେ ଆପଣ ଯଦି ସୁସମାଚାର କଥୋପକଥନ କରିପାରୁନାହାନ୍ତି, ବାର୍ତ୍ତାଳାପ କରିପାରୁନାହାନ୍ତି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି, ଆପଣମାନଙ୍କର ପରିବାର ଷ୍ଟ୍ରଙ୍ଗ ନୁହେଁ। ଆପଣମାନଙ୍କର ପରିବାର ଦୃଢ଼ ହେଇପାରିବ ନାହିଁ। ପରିବାର ମଧ୍ୟରେ ଆପଣମାନେ ଦୃଢ଼ ହୋଇପାରିବେ ନାହିଁ କି ଅନ୍ୟ ମାନଙ୍କ ନିମନ୍ତେ, ସମାଜ ନିମନ୍ତେ ମଧ୍ୟ ଆପଣମାନେ ଅନୁଦାନ ପ୍ରତିଯୋଗିତା ଆପଣମାନେ ପ୍ରଦାନ କରିପାରିବେ ନାହିଁ। ମୋର ବ୍ୟକ୍ତିଗତ ସର୍ଭେ ହିସାବରେ ଏ ବିଷୟ ମୁଁ ପାଇପାରିଅଛି କି ନିଜ ନିଜ ପରିବାର ମଧ୍ୟରେ ବି ପିତାମାତାଙ୍କର ମଧ୍ୟରେ, ପରିବାର ମଧ୍ୟରେ ସୁସମାଚାର କେନ୍ଦ୍ରିତ, ବାକ୍ୟ ଆଧାରିତ ବାର୍ତ୍ତାଳାପ ହଉନାହିଁ। ଯୁବକମାନେ, ଯୁବତୀମାନେ କି ପ୍ରକାର ବଢିବେ? ଆପଣମାନେ ବହୁତ ସମସ୍ୟାରେ ଅଛନ୍ତି, ଆପଣମାନେ ଜାଣିପାରୁଛନ୍ତି। You're in a very dangerous zone. ବର୍ତ୍ତମାନର ସମୟ ବହୁତ ଅଲଗା। You're going through very ଆପଣମାନେ ହୁଏତ ରିଏଲାଇଜ କରିପାରୁନାହାନ୍ତି, ବଟ୍ ଆପଣମାନଙ୍କର ଆତ୍ମା ନିମନ୍ତେ ଉତ୍ତମ ବିଷୟ ନାହିଁ ଏ ବିଷୟ। ପରିବାର ମାନଙ୍କ ନିମନ୍ତେ ଉତ୍ତମ ବିଷୟ ନାହିଁ। ଆଉ what's more worse is churches do not really have gospel conversation. ଦୁଃଖର ବିଷୟ, ଆମେ ମଣ୍ଡଳୀ ମାନଙ୍କ ମଧ୍ୟକୁ ଯଦି ଯିବା, ପାରମ୍ପରିକ ଭାବରେ ହୁଏତ ସୁସମାଚାର କଥାବାର୍ତ୍ତା କରାଯାଇ, ବାକ୍ୟର କଥାବାର୍ତ୍ତା କରାଯାଏ, କିନ୍ତୁ ପ୍ରକୃତରେ ଯଦି ଗଭୀର ଭିତରକୁ ଆମେ ଯଦି ମଣ୍ଡଳୀ ଭିତରକୁ ଯଦି ଯାଉ, ଦେଖୁ, ମଣ୍ଡଳୀ ମାନଙ୍କ ମଧ୍ୟରେ ବି ସୁସମାଚାର କେନ୍ଦ୍ରିତ ବାର୍ତ୍ତାଳାପ ଦେଖାଯାଉ ନାହିଁ। କୋଉଠି ବଢିବେ ଭାଇମାନେ, ଝିଅମାନେ? କୋଉଠି ବଢିପାରିବେ ଆପଣମାନେ? ଯଦି ଏଇ ପ୍ରକାର ଆମମାନଙ୍କର ସମାଜରେ, ପରିବାରରେ, ମଣ୍ଡଳୀରେ ଯଦି ଏଇ ପ୍ରକାର ସମସ୍ୟା ଅଛି, what are the way out for you? ଆପଣମାନଙ୍କ ନିମନ୍ତେ କୋଉ ପନ୍ଥା ଅଛି ବଢିବା ନିମନ୍ତେ? ଆଉ ଆପଣମାନଙ୍କର ଯଦି ସଙ୍ଗତି ବିଷୟରେ ଆମେ ଯେବେ ଚିନ୍ତା କରୁ, ୟୁଥ ମାନଙ୍କର ସଙ୍ଗତି ବିଷୟରେ, ଆପଣମାନଙ୍କର ଦିନ ପ୍ରତିଦିନ ଏଙ୍ଗେଜମେଣ୍ଟ ଆକ୍ଟିଭିଟିଜ ବିଷୟରେ ଆମେ ଯେବେ କଥାବାର୍ତ୍ତା କରୁ, ଆପଣମାନଙ୍କର ସାଙ୍ଗମାନେ, ବନ୍ଧୁମାନେ ଅଛନ୍ତି। ପ୍ରଶ୍ନ ରହିବ, ଆପଣମାନଙ୍କର ଯୋଉ ବନ୍ଧୁମାନେ ଅଛନ୍ତି, ଆପଣମାନେ କି ବାକ୍ୟ ଆଧାରିତ ବନ୍ଧୁତ୍ୱ ମିଳନତା ସ୍ଥାପନ କରିଅଛନ୍ତି? ଇନଫ୍ୟାକ୍ଟ ଆପଣମାନଙ୍କ ନିମନ୍ତେ ଏହା ମଧ୍ୟ ଗୋଟେ ସଂଘର୍ଷ କି ଆପଣମାନେ ନିଜ ନିଜ ବନ୍ଧୁମାନଙ୍କର ସହିତ ମଧ୍ୟ ବାକ୍ୟ ଆଧାରିତ କଥାବାର୍ତ୍ତା ବା ବାର୍ତ୍ତାଳାପ, କଥୋପକଥନ କରିବାର ସୁଯୋଗ ପାଇପାରୁନାହାନ୍ତି। You're surrounded by gossips. ଭଲରେ ଶୁଣିବା ପାଇଁ ଚେଷ୍ଟା କରିବେ। You're surrounded by gossips, cuss words, jokes, and unwholesome conversations. ଓଡ଼ିଆରେ କହିବାକୁ ଗଲେ, ଆପଣମାନଙ୍କର ଚାରି ପାର୍ଶ୍ୱରେ, ଝିଅମାନେ, ପୁଅମାନେ ଦୟାକରି ଶୁଣିବେ, ଆପଣମାନଙ୍କର ଚାରି ପାର୍ଶ୍ୱରେ ଆପଣମାନେ ଘେରିତ ହୋଇଅଛନ୍ତି। କି ପ୍ରକାର ପରିସ୍ଥିତିରେ, କି ପ୍ରକାର ପରିବେଶରେ? ଗପସପ ଲୋକମାନେ କରନ୍ତି, ସମାଲୋଚନା, ଏଇ ପ୍ରକାର ପରିବେଶ, କସ୍ ୱାର୍ଡସ୍, ଗାଳି ଗୁଲଜ। ସକାଳେ ଜଣେ ବ୍ୟକ୍ତି, ମୁଁ ଉପାସନା ନିମନ୍ତେ ମୁଁ ପୁଣି ମୋର ସ୍ତ୍ରୀ ଆମେ ଆଉ ଆସୁଥିଲୁ, ଆମେ ଘରକୁ ଗଲୁ, ଆମ ଏଇ ଯୋଉ ମୁଣ୍ଡାଳ ବୋଲି ଆମେ ଯୋଉଟା କହୁଛୁ, ସେଇଠି ଗାଳି ଗୁଲଜର କଥାବାର୍ତ୍ତା, ଥଟ୍ଟା ପରିହାସର କଥାବାର୍ତ୍ତା। It's not good. ଆପଣମାନେ ହୁଏତ ଆଉ ଟାହୁଳି ଟାପରା ଟିକଳ ଭାବରେ ଆପଣମାନେ ଥଟ୍ଟା ପରିହାସ କରିପାରିବେ, but it is not healthy for your spiritual life. ଆପଣମାନଙ୍କର ଆଧ୍ୟାତ୍ମିକ ଜୀବନ ନିମନ୍ତେ ଟାହୁଳି ଟାପରା ମଧ୍ୟ it's not helpful. Well, you can enjoy, ଆପଣମାନେ କିଛି ସମୟ ନିମନ୍ତେ ଆନନ୍ଦ କରିପାରିବେ, ଖୁସି ମौज ମଜଲିସ କରିପାରିବେ, କିନ୍ତୁ ଆପଣମାନଙ୍କ ନିମନ୍ତେ ଏହା ମଧ୍ୟ ଭଲ ବିଷୟ ନୁହେଁ। ଅନହୋଲସମ୍ କନଭରସେସନ, ଅସ୍ୱାସ୍ଥ୍ୟକର କଥୋପକଥନ କରାଯାଉଅଛି। ଏଇ ପ୍ରକାର ପରିସ୍ଥିତିରେ, ଏଇ ପ୍ରକାର ପରିବେଶରେ ଆପଣମାନେ ବଢୁଅଛନ୍ତି। ବହୁତ ଡିଫିକଲ୍ଟ ପର୍ଯ୍ୟାୟରେ ଆପଣମାନେ ଅଛନ୍ତି, ସଂଘର୍ଷପୂର୍ଣ୍ଣ ସମୟରେ ଆପଣମାନେ ଅଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ ଠିଆ କରି କହିବାକୁ ଆଉ ବାଧ୍ୟ ହେଲି କି you have to be serious about your life. ଆପଣମାନଙ୍କୁ ନିଜ ନିଜ ଜୀବନ ନିମନ୍ତେ ଯତ୍ନଶୀଳ ହେବାକୁ ପଡ଼ିବ। ନିଜର ଆତ୍ମା ନିମନ୍ତେ ଆପଣମାନଙ୍କୁ ଯତ୍ନଶୀଳ ହେବାକୁ ପଡ଼ିବ। ଆମର ସଂସ୍କୃତି, ଆମର ପରମ୍ପରା ଏଇ ପ୍ରକାର। You can't grow here, it's very difficult. ଆପଣମାନଙ୍କ ନିମନ୍ତେ ବହୁତ କଷ୍ଟକର, ବହୁତ ଯତ୍ନଶୀଳ, ବହୁତ ଆପଣମାନଙ୍କୁ ଜାଗୃତିରେ ଜୀବନ କାଟିବାକୁ ପଡ଼ିବ। ପ୍ରଭୁଙ୍କୁ ଲକ୍ଷ୍ୟ କରି ଆପଣମାନଙ୍କୁ ଜୀବନ କାଟିବାକୁ ପଡ଼ିବ। କିନ୍ତୁ ଏଥି ସହିତ ମୁଁ କିଛି ଆଉ ସକାରାତ୍ମକ ଉଦାହରଣ ମଧ୍ୟ ଦେବା ପାଇଁ ଚାହିଁବି। ଅନେକ ସମାଜ ଅଛି, ଅନେକ ମଣ୍ଡଳୀ ମାନେ ଅଛନ୍ତି, ସେମାନଙ୍କର ମଣ୍ଡଳୀରେ ଏଇ ପ୍ରକାର ପରିବେଶ ଅଛି କି ବିଶ୍ୱାସୀ ମାନେ ସେଇ ପ୍ରକାର ମଣ୍ଡଳୀରେ ଉତ୍ତେଜିତ ଭାବରେ, ଉତ୍ତମ ଭାବରେ, ଆଧ୍ୟାତ୍ମିକ ଭାବରେ ବଢନ୍ତି। ଯୁବକ ଯୁବତୀ ମାନେ ଜୀବନର ଲକ୍ଷ୍ୟ ହାସିଲ କରିପାରନ୍ତି। ଅନେକ ପରିବାର ମାନେ ଅଛନ୍ତି, ନୀତିଦିନ ପ୍ରାର୍ଥନା କରନ୍ତି, ବାକ୍ୟ ଧ୍ୟାନ କରନ୍ତି, ବାକ୍ୟ ଅନୁଯାୟୀ ଜୀବନ କାଟିବା ପାଇଁ ସେମାନେ ଚେଷ୍ଟା କରନ୍ତି, ଆଉ ତାହା ଏକ ଉତ୍ତମ ବିଷୟ। ମତେ ଆପଣମାନଙ୍କୁ ମୁଁ ଏକ ଉଦାହରଣ ଦେବା ପାଇଁ ଚାହିଁବି। ବେଙ୍ଗଲୋରରେ ଗୋଟିଏ ମଣ୍ଡଳୀ ଅଛି, ତାହାକୁ କ୍ରସ୍ ରୋଡ ଚର୍ଚ୍ଚ ବୋଲି କୁହାଯାଏ। ଆଉ ପ୍ରଭୁ ସୁଯୋଗ ଦେଇଥିଲେ, ମୁଁ ପୁଣି ମୋ ସହଧର୍ମିଣୀ ଆମେ ଯେବେ ଆମେ ଯାତ୍ରା କରିଥିଲୁ ବେଙ୍ଗଲୋର, ଆମେ ସେଇ ସ୍ଥାନରେ କିଛି ସମୟ ଆମେମାନେ ରହିଥିଲୁ। ମୁଁ ସେଇ ମଣ୍ଡଳୀର ସହିତ ମୋର ଟିକେ ଉତ୍ତମ ଭାବରେ ଜଡ଼ିତ ଅଛି ସେଇ ମଣ୍ଡଳୀର ସହିତ। ଆଉ ସେମାନଙ୍କ ଠାରୁ ମୁଁ ଗୋଟିଏ ବିଷୟ ଶିଖିଅଛି, ଯଦି ସେମାନେ ଆପଣମାନଙ୍କୁ କହିବେ କି ବାବୁ, ଆମେ ତୁମ ପାଇଁ ପ୍ରାର୍ଥନା କରୁଅଛୁ, ବହୁତ ସରଳ ଭାବରେ ସେମାନେ ଆପଣମାନଙ୍କୁ କହିବେ, ବହୁତ ବିଶ୍ୱସ୍ତ ଭାବରେ କହିବେ। ଆଉ ଯେବେ ବିଶ୍ୱସ୍ତତା ସେଇ ବିଷୟରେ ରହିଅଛି ଆଉ ସେମାନେ ପ୍ରାର୍ଥନା କରୁଅଛନ୍ତି, God comforts his people. ସେଇ ବିଶ୍ୱସ୍ତତାରେ, ସେଇ ସରଳତାରେ ପ୍ରଭୁ କଣ କରନ୍ତି? ନିଜର ଲୋକମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି, ଶାନ୍ତି ପ୍ରଦାନ କରନ୍ତି। ଆପଣମାନେ ପରସ୍ପର ନିମନ୍ତେ ପ୍ରାର୍ଥନା କରୁଛନ୍ତି, I no ଆପଣମାନେ କରୁଛନ୍ତି। କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ କଣ? ଆପଣମାନେ ଆଜି ତାଙ୍କ ନିମନ୍ତେ ପ୍ରାର୍ଥନା କରିବେ, ଅନ୍ୟ ଦିନେ ଆପଣମାନେ ସେମାନଙ୍କ ନିମନ୍ତେ ସମାଲୋଚନା କରିବେ। ଫଳ ତ କଣ ହଉଛି? ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଫଳପ୍ରଦ ହଉନି ସେଇଠି। ଆପଣମାନଙ୍କର ପ୍ରାର୍ଥନାର ଏଫେକ୍ଟିଭନେସ୍ ନାହିଁ ସେଇଠି। ଆପଣମାନେ ଆଜି ପ୍ରାର୍ଥନା କରିବେ, କାଲିକି ସେଇ ବିଷୟ, ସେଇ ବ୍ୟକ୍ତିଙ୍କର ବିରୁଦ୍ଧରେ ବା ସେଇ ଝିଅ, ପୁଅ, ବାପା, ଭାଇଙ୍କର ବିରୁଦ୍ଧରେ ସମାଲୋଚନା କରିବେ। Where will the prayer work? ଆପଣମାନଙ୍କର ପ୍ରାର୍ଥନା କି ପ୍ରକାର ଫଳପ୍ରଦ ହେବ? ତ ଅନେକ ଏଇ ପ୍ରକାର ମଣ୍ଡଳୀ ମାନେ ଅଛନ୍ତି, ଯେଉଁ ମଣ୍ଡଳୀ ଦ୍ଵାରା ପ୍ରଭୁ ଏବେ କାର୍ଯ୍ୟ ମଧ୍ୟ କରନ୍ତି କି ଅନେକ ଯୁବକ ଯୁବତୀ ମାନେ ବଢନ୍ତି ମଧ୍ୟ। ତ ଏଇ ପ୍ରକାର ମୋର ପ୍ରିୟ ମଣ୍ଡଳୀର ଭାଇମାନେ, ଭଉଣୀମାନେ, ବିଶ୍ୱାସୀମାନେ, ଏଇ ପ୍ରକାର ପରିବେଶରେ, ଆଟମୋସ୍ଫିୟରରେ ଆପଣମାନେ ଏକ ଜଟିଳ ପରିସ୍ଥିତିରେ ଜୀବନ କାଟୁଅଛନ୍ତି। କିଛି ବିଷୟ ଆପଣମାନଙ୍କୁ ଅଗ୍ରାହ୍ୟ କରିବାକୁ ପଡ଼ିବ। Certain things you need to avoid to maintain gospel centered conversation. କିଛି କିଛି ବିଷୟ ଆପଣମାନଙ୍କୁ ଅଗ୍ରାହ୍ୟ କରିବାକୁ ପଡ଼ିବ। ପୁନର୍ବାର ମୁଁ ଆଉ ଆମ ଭାଇମାନଙ୍କୁ ସେଇପଟରୁ କହିବା ପାଇଁ ଚାହିଁବି, ଆପଣମାନେ please stay away from your mobile phone for a while. ବାବୁ, ସେଇପଟ, please stay away from mobile phones for a while and try to concentrate. ଆପଣମାନଙ୍କ ନିମନ୍ତେ ୟୁଥ୍ କନଫରେନ୍ସ କରାଯାଉଅଛି। ଆପଣମାନେ ଟିକେ ଧ୍ୟାନ ଦେବା ପାଇଁ ଚେଷ୍ଟା କରନ୍ତୁ। It will save you, it will help you, it will help you grow in your life. କିଛି ବିଷୟ ଆପଣମାନଙ୍କୁ ଜୀବନରୁ ଅଗ୍ରାହ୍ୟ କରିବାକୁ ପଡ଼ିବ। ଅଗ୍ରାହ୍ୟ କରିବା ପ୍ରଥମ ବିଷୟ, silly myths, irrelevant conversation. ତାହା ସାଧୁ ପାଉଲ ତିମୋଥିଙ୍କୁ, ଜଣେ ଯୁବା ପ୍ରଭୁଙ୍କର ସେବକକୁ ଶିକ୍ଷା ପ୍ରଦାନ କରୁଅଛନ୍ତି। ଆମେ ଟିକେ ଗଭୀର ବିଷୟ କହିବାକୁ ଗଲେ ତାଙ୍କୁ ଆକ୍ଚୁଆଲି ପ୍ରଦାନ କରୁଅଛନ୍ତି। ଫଲ୍ସ ଡକ୍ଟ୍ରିନ୍ସ ହଉ, ମିଥ୍ୟା ବାକ୍ୟ ହଉ, ବା ଯେଉଁ ବାକ୍ୟ ଦ୍ୱାରା ତୁମର ଜୀବନ, ଆଧ୍ୟାତ୍ମିକ ଜୀବନର ଭଳାଇ ହଉନାହିଁ, ବା ଯେଉଁ ବାକ୍ୟ ଦ୍ୱାରା ସୁସମାଚାରକୁ ବିଦ୍ରୋହ କରାଯାଉଅଛି, ସେଇ ପ୍ରକାର କଥାବାର୍ତ୍ତାରୁ, ସେଇ ପ୍ରକାର କଥୋପକଥନରୁ, ସେଇ ପ୍ରକାର ଆଲୋଚନାରୁ ତୁମେ ମାନେ ଦୂର ରହିବ। ଓଡ଼ିଆରେ ଲେଖା ଅଛି ସ୍ତ୍ରୀ ମାନଙ୍କର, ବୃଦ୍ଧା ସ୍ତ୍ରୀ ମାନଙ୍କର ଅସାର କାହାଣୀ। ମୁଁ ଆପଣମାନଙ୍କୁ ଟିକେ ସିମ୍ପ୍ଲିଫାଇ କରିବା ପାଇଁ ଚାହିଁବି। ସୁସମାଚାର ବିହୀନ କଥୋପକଥନ ଆପଣମାନଙ୍କୁ ଦୂର ରହିବାକୁ ପଡ଼ିବ। ଯେଉଁ ସ୍ଥାନ ମାନଙ୍କରେ ସୁସମାଚାର ଆପଣମାନେ ଦେଖିପାରୁନାହାନ୍ତି, ବାକ୍ୟ କେନ୍ଦ୍ରିତ କଥାବାର୍ତ୍ତା ଦେଖିପାରୁନାହାନ୍ତି, କେବଳ ଟାଇମ ପାସ୍ ନିମନ୍ତେ କଥାବାର୍ତ୍ତା କରାଯାଏ, please stay away, ignore, avoid that place. ଆପଣମାନଙ୍କୁ କଣ କରିବାକୁ ପଡ଼ିବ? ସେଇ ସ୍ଥାନକୁ, ସେଇ କଥୋପକଥନର ପର୍ଯ୍ୟାୟକୁ ବା ସେଇ ପରିବେଶକୁ ଆପଣମାନଙ୍କୁ ଛାଡ଼ିବାକୁ ପଡ଼ିବ। ଆପଣମାନେ ଯଦି ଛାଡ଼ିବେ ନାହିଁ, it's not going to help you. ଆପଣମାନଙ୍କୁ ସେଇ ଯୋଉ ସ୍ଥାନରେ ପ୍ରଭୁଙ୍କର ବାକ୍ୟ ନାହିଁ, ସୁସମାଚାର ନାହିଁ, stay away from that place. ଦ୍ୱିତୀୟ ବିଷୟ, avoid engagement that seeks only for emotional satisfaction. ମୁଁ ଅନେକ ଦେଖିବାକୁ ପାରୁଅଛି ଆପଣମାନଙ୍କର ବନ୍ଧୁ ମିଳନ, ଆପଣମାନେ ବହୁତ ଘନିଷ୍ଠ ସାଙ୍ଗମାନେ, and I respect that. ଆପଣମାନେ ଉତ୍ତମ ଭାବରେ ବନ୍ଧୁ ହୋଇଅଛନ୍ତି ଆଉ ମୁଁ ତାହା ବହୁତ ସମ୍ମାନ କରେ। ଆପଣମାନେ ଏଇ ପ୍ରକାର ରୁହନ୍ତୁ। କିନ୍ତୁ what is the purpose of your friendship? ଆପଣମାନଙ୍କର ବନ୍ଧୁ ମିଳନର ଉଦ୍ଦେଶ୍ୟ କଣ? ଅନେକଙ୍କର ଇମୋସନାଲ ସାଟିସ୍ଫାକ୍ସନ, ଭାବ ପ୍ରବଣ ତୃପ୍ତତା ନିମନ୍ତେ ବନ୍ଧୁତା। ଟିକେ ଆପଣମାନେ କଥାବାର୍ତ୍ତା କରିବା ପାଇଁ, ଟାଇମ ପାସ୍ କରିବା ପାଇଁ, ଭାବ ପ୍ରବଣତା ବା ମାନସିକ ଭାବରେ, ମାନସିକ ନାହିଁ, ଭାବ ପ୍ରବଣତା, ଇମୋସନାଲ ସାଟିସ୍ଫାକ୍ସନ, ଭାବ ପ୍ରବଣତାର ତୃପ୍ତତା ନିମନ୍ତେ ବନ୍ଧୁ ମିଳନ ମଧ୍ୟ ଲଙ୍ଗ ଟର୍ମ ନିମନ୍ତେ ଆପଣମାନଙ୍କ ନିମନ୍ତେ ଲାଭଜନକ ନୁହେଁ। Your friendship must have a purpose. କି ଆପଣମାନଙ୍କର ବନ୍ଧୁ ମିଳନରେ ପ୍ରଭୁଙ୍କର ବାକ୍ୟର କଥାବାର୍ତ୍ତା କରିବା ଆବଶ୍ୟକ। ସୁସମାଚାର କେନ୍ଦ୍ରିତ କଥୋପକଥନ ହେବା ଆବଶ୍ୟକ। ଯଦି ଆପଣମାନଙ୍କର ଫ୍ରେଣ୍ଡସିପ୍ସରେ, ଆପଣମାନଙ୍କର ବନ୍ଧୁ ମିଳନରେ ଆପଣମାନଙ୍କର ପ୍ରଭୁଙ୍କର ବାକ୍ୟର ଉପସ୍ଥିତି ଯଦି ନାହିଁ, your friendship makes no sense. ଆପଣମାନଙ୍କର ବନ୍ଧୁତ୍ୱରେ ପ୍ରଭୁଙ୍କର ବାକ୍ୟ ନାହିଁ, ସୁସମାଚାର ନାହିଁ, ଆପଣମାନଙ୍କର ବନ୍ଧୁତ୍ୱତାର କୌଣସି ମୂଳ କାରଣ, ଉଦ୍ଦେଶ୍ୟ କିଛି ନାହିଁ। You're simply just wasting your time. ଆପଣମାନେ ନିଜର ସମୟକୁ କେବଳ ୱେଷ୍ଟ କରୁଛନ୍ତି। ତୃତୀୟ ବିଷୟ, don't follow the trends. ଆପଣମାନେ ଏଇ ୱାର୍ଡ ବୁଝିବେ। ମୁଁ କହୁଅଛି, ଯେଉଁ ସ୍ଥାନ ମାନଙ୍କରେ କେବଳ ଗପସପ ହୁଏ, ଯେଉଁ ସ୍ଥାନ ମାନଙ୍କରେ ଗାଲି ଗୁଲଜ ହୁଏ, ଭଲ କରି ଆଉ ଯୁବା ପୁଅମାନେ ଧ୍ୟାନ ଦେବେ, ଯେଉଁ ସ୍ଥାନ, ଝିଅମାନେ ମଧ୍ୟ ଧ୍ୟାନ ଦେବେ, ଯେଉଁ ସ୍ଥାନ ମାନଙ୍କରେ କେବଳ ଗପସପ ରହିଅଛି, ସମାଲୋଚନା ରହିଅଛି, ଯେଉଁ ସ୍ଥାନ ମାନଙ୍କରେ ଗାଲି ଗୁଲଜ ରହିଅଛି, ପୁଣି ଯେଉଁ ସ୍ଥାନ ମାନଙ୍କରେ ଥଟ୍ଟା ପରିହାସ କେବଳ ରହିଅଛି, ସେଇ ସ୍ଥାନ ମାନଙ୍କୁ ଆପଣମାନେ ଯାଆନ୍ତୁ ହିଁ ନାହିଁ। ଆପଣମାନଙ୍କର ଲାଇଫ ଖରାପ ହେଇଯିବ ସେଇ ସ୍ଥାନ ମାନଙ୍କରେ। ବଡମାନେ ହୁଅନ୍ତୁ, ଛୋଟମାନେ ହୁଅନ୍ତୁ, ଯୋଉ ସ୍ଥାନ ମାନଙ୍କରେ ଏଇ ପ୍ରକାର ପରିବେଶ ଅଛି, ଅନ୍ୟମାନଙ୍କ ବିରୁଦ୍ଧରେ କଥାବାର୍ତ୍ତା କରିବେ, କେବଳ ଥଟ୍ଟା ପରିହାସ କରିବେ, ଜୋକିଂ କରି ବସିଥିବେ, ଗାଲି ଗୁଲଜ କରି ବସିଥିବେ, ଟାଇମ ପାସ୍ କରି ବସିଥିବେ, please don't go there, don't associate with those people. ଆପଣମାନେ ସେଇ ପ୍ରକାର ପରିବେଶକୁ ଯାଆନ୍ତୁ ନାହିଁ କି ସେଇ ପ୍ରକାର ବ୍ୟକ୍ତିମାନଙ୍କର ସହିତ ମଧ୍ୟ, ମୁଁ କଡ଼ା ଭାବରେ କହୁଛି, ବହୁତ ବନ୍ଧୁ ମିଳନ ନ କଲେ ଆପଣମାନଙ୍କ ନିମନ୍ତେ ଭଲ ହେବ। ଚତୁର୍ଥ ବିଷୟ, avoid friends who are not interested in gospel centered conversations. ଆପଣମାନଙ୍କର ବନ୍ଧୁମାନଙ୍କର ମଧ୍ୟରୁ ବି ଯଦି ଭାବି ନିଅନ୍ତୁ କେବଳ ଇମୋସନାଲ ସାଟିସ୍ଫାକ୍ସନ ନିମନ୍ତେ ଆପଣମାନେ ସାଙ୍ଗସାଥି, କିନ୍ତୁ ଆପଣମାନଙ୍କର ବନ୍ଧୁ ମେଳନରେ ପ୍ରଭୁଙ୍କର ବାକ୍ୟ ନାହିଁ, ସୁସମାଚାର ନାହିଁ, please reconsider breaking up your friendship. ଯଦି ଆପଣମାନଙ୍କର ବନ୍ଧୁ ମେଳନରେ ସୁସମାଚାର ନାହିଁ, ପ୍ରଭୁଙ୍କର ବାକ୍ୟ ନାହିଁ, ଆପଣମାନଙ୍କୁ ଭଲ ଭାବରେ ଚିନ୍ତା କରିବାକୁ ପଡିବ କି ତାହା କି ପ୍ରଭୁଙ୍କର ଉଦ୍ଦେଶ୍ୟ? ଏଇ କିଛି ବିଷୟ ଆପଣମାନଙ୍କୁ ଆଭଏଡ କରିବାକୁ ପଡିବ, ଆଉ କିଛି ବିଷୟ ଆପଣମାନଙ୍କୁ କରିବାକୁ ପଡିବ ଯୋଉଥିରେ କି ଆପଣମାନେ ସୁସମାଚାର ପୁଣି ବାକ୍ୟ କେନ୍ଦ୍ରିତ ବାର୍ତ୍ତାଳାପରେ ନିଜର ଜୀବନକୁ ବଢାଇବାକୁ ପାରିବେ। ପାଞ୍ଚଟି ଆପଣମାନଙ୍କୁ ମୁଁ ଟିପ୍ପଣୀ ଭାବରେ କହିବା ପାଇଁ ଚାହିଁବି। ପ୍ରଥମ ବିଷୟ, the first thing you must do is have a conversation with God's word. କି ପ୍ରକାର ବାର୍ତ୍ତାଳାପ ଆପଣମାନଙ୍କୁ ଦରକାର? ଈଶ୍ୱରଙ୍କର ମୁଖ ନିର୍ଗତ ପବିତ୍ର ବାକ୍ୟର ସହିତ ବାର୍ତ୍ତାଳାପ ଆପଣମାନଙ୍କର ନିତାନ୍ତ ଆବଶ୍ୟକ। The first and primary important thing for your life is God's word and nothing else. ଆପଣମାନଙ୍କ ନିମନ୍ତେ ମୂଳ ବାର୍ତ୍ତାଳାପର କନଭରସେସନର ସଙ୍ଗତି ହେଉଛି ପ୍ରଭୁଙ୍କର ବାକ୍ୟ। ପ୍ରଥମ ପ୍ରାୟୋରିଟି ଆପଣମାନଙ୍କର ଜୀବନରେ ଆପଣମାନଙ୍କର ବାର୍ତ୍ତାଳାପ ନିମନ୍ତେ ପ୍ରଭୁଙ୍କର ବାକ୍ୟ ସବୁଠୁ ସର୍ବଶ୍ରେଷ୍ଠ ପ୍ରାଥମିକତା, ପ୍ରାଧାନ୍ୟତା ନେବା ନିତାନ୍ତ ଆବଶ୍ୟକ ରହିଅଛି। ଆପଣମାନଙ୍କ ନିମନ୍ତେ ପ୍ରଶ୍ନ ରହିବ, what do you do when you wake up? ଆପଣମାନେ କଣ କରନ୍ତି ଆପଣମାନେ ଯେବେ ସକାଳ ସମୟରେ ଉଠନ୍ତି? ମୁଁ ଆପଣମାନଙ୍କୁ ସକାଳ ବେଳାରେ ମଧ୍ୟ ଅଳ୍ପ କିଛି କହୁଥିଲି, କିନ୍ତୁ ବର୍ତ୍ତମାନ ମଧ୍ୟ କହିବି। ଆପଣମାନେ ଯଦି ବହୁତ internet, social media, connectivity, SMS, Facebook, Instagrams and WhatsApp, ଏଥିମଧ୍ୟରେ ଆପଣମାନେ ବ୍ୟତିବ୍ୟସ୍ତ ନିଜକୁ ଲଗାଇ ଅଛନ୍ତି, ଆଉ ପ୍ରଭୁଙ୍କର ବାକ୍ୟ ଯଦି ଆପଣମାନଙ୍କ ନିମନ୍ତେ ପ୍ରାଧାନ୍ୟତା ନେଇନାହିଁ, it's very bad. ଭଲ ବିଷୟ ନାହିଁ ଆପଣମାନଙ୍କର ଆତ୍ମା ନିମନ୍ତେ। ନିଜ ନିଜକୁ ନଷ୍ଟ କରିଦେବେ ଆପଣମାନେ। Reconsider. Mobile is not your first priority. God's word is. କୋଉ ବ୍ୟକ୍ତି ଆପଣମାନଙ୍କ ସହିତ ରାତି ସାରା ଚାଟ୍ କରିଥିବେ, ସକାଳେ କଣ ଗୋଟେ ମେସେଜ ପଠେଇଥିବେ, ସକାଳେ ନିଦ ଅଛି କି ନାହିଁ କି ଆପଣମାନେ ଉଠିବେ, ସାଙ୍ଗେ ସାଙ୍ଗେ ସେ ଫୋନ ଦେଖିବେ କେଉଁ ବ୍ୟକ୍ତି ଚାଟ୍ କରିଛି। That is not the most important thing for you. ଆପଣମାନଙ୍କ ନିମନ୍ତେ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ନୁହେଁ। You wasting your life. ଆପଣମାନେ ନିଜର ଜୀବନକୁ ବର୍ବାଦ କରିବାରେ ଲାଗିଛନ୍ତି। Please don't do this. କରନ୍ତୁ ନାହିଁ ଏଇ ପ୍ରକାର ଆପଣମାନେ। ଆପଣମାନଙ୍କର ଜୀବନ ନିମନ୍ତେ ସବୁଠୁ ପ୍ରାଧାନ୍ୟତା ବିଷୟ ଏହା, ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କ ନିମନ୍ତେ ପ୍ରାଧାନ୍ୟ। କି ପ୍ରକାର କଥୋପକଥନ କରିବେ? ସୁସମାଚାର କେନ୍ଦ୍ରିତ କଥୋପକଥନ କୋଉଠି ଆରମ୍ଭ ହୁଏ? ପ୍ରଭୁଙ୍କର ବାକ୍ୟରେ। ଆପଣମାନେ ବାକ୍ୟ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କର ସହିତ କନେକ୍ଟ ହେବା ପାଇଁ ଚାହୁଁଛନ୍ତି, ଗଡ୍ସ ୱାର୍ଡ, ପ୍ରଭୁଙ୍କର ବାକ୍ୟ ପ୍ରଥମ ଆପଣମାନଙ୍କ ନିମନ୍ତେ ପ୍ରାଧାନ୍ୟ ବିଷୟ ଆପଣମାନଙ୍କ ନିମନ୍ତେ ପ୍ରଭୁଙ୍କର ବାକ୍ୟ। ଦ୍ୱିତୀୟ ବିଷୟ, ମୁଁ ଆପଣମାନଙ୍କୁ ଗୋଟେ ଇଲାଷ୍ଟ୍ରେସନ ଦେବା ପାଇଁ ଚାହିଁବି। ଅନେକ ବ୍ୟକ୍ତିମାନେ ପ୍ରଶ୍ନ କରନ୍ତି କି ଆଜ୍ଞା, ମୁଁ କେତେ ବାକ୍ୟ ଅଧ୍ୟୟନ କଲେ ମଧ୍ୟ ବୁଝିପାରୁନି।
Well, it's very normal. ଏହା ଏକ ସାଧାରଣ ବିଷୟ। କେତେ ବହୁତ ବହୁତ ପଢିଲେ ମଧ୍ୟ ବୁଝିବାରେ କଷ୍ଟକର, କାରଣ ପ୍ରଭୁଙ୍କର ବାକ୍ୟ ଅଛି ସେଇଠି, ପ୍ରଭୁଙ୍କର ଉଦ୍ଦେଶ୍ୟ ଅଛି। ଆମେ ସୀମିତ ବ୍ୟକ୍ତି ଭାବରେ ଜାଣିବା କଷ୍ଟକର। ବଟ୍ ଆମମାନଙ୍କୁ କଣ କରିବାକୁ ପଡିବ? ଗୋଟିଏ ଥର ପଢିବାକୁ ପଡିବ, ଦୁଇଥର ପଢିବାକୁ ପଡିବ, ତିନି ଥର ପଢିବାକୁ ପଡିବ। ଯେତେ ଦୂର ପର୍ଯ୍ୟନ୍ତ ଆପଣମାନେ ବୁଝିପାରୁନାହାନ୍ତି, ପଢିବାକୁ ପଡିବ, ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବାକୁ ପଡିବ। ମୋର ଜଣେ ଶିକ୍ଷକ ଥିଲେ, ଯେବେ ମୁଁ ବେଙ୍ଗାଲୋରରେ MD ବୋଲି ଗୋଟିଏ ଥିଓଲୋଜିକାଲ କୋର୍ସ କରୁଥିଲି, ଆଉ ସେ ଆମମାନଙ୍କୁ ଏକ ବୁକ୍ ରିଭ୍ୟୁ ବୋଲି କୁହାଯାଏ, ବୁକ୍ ରିଭ୍ୟୁ ପ୍ରଦାନ କରିଥିଲେ। ଯୋହନ ଲିଖିତ ସୁସମାଚାର ଉପରେ ଗୋଟିଏ ବହିକୁ ଆମେମାନେ ପଢିବାର ଥିଲା। ଆଉ ସେ ଆମେରିକାନର ଜଣେ ପ୍ରଫେସର। ଆଉ ଅନେକ ବ୍ୟକ୍ତିମାନେ ତାଙ୍କ ଲେଖାକୁ ଆଉ ଦେଖିଲେ, ପାଇଲେ କି ଆଜ୍ଞା, ବହୁତ କଷ୍ଟ, ଆପଣଙ୍କର ଲେଖା ପଢିବାରେ ଟିକେ ଆମମାନଙ୍କୁ କଷ୍ଟ ହଉଛି। ଆଉ ସେଇ ବ୍ୟକ୍ତି ଆସିଲେ, "I will simplify to you." ମୁଁ ଆପଣମାନଙ୍କ ନିମନ୍ତେ ସହଜ କରିଦେବି। ଆଉ ତାଙ୍କର ପରାମର୍ଶ ଥିଲା, ଏଇ ପ୍ରକାର କହିଲେ କି ଝିଅ, ବାବୁ, ଯଦି ତମେ ବୁଝିପାରୁନ, ତମର କାମ ରହିବ, ଆଉ ଗୋଟିଏ ଥର ପଢ। ଆଉ ବୁଝିପାରୁନ, ପୁଣି ଥରେ ପଢ। ତଥାପି ବୁଝିପାରୁନ, ପୁଣି ଥରେ ପଢ। That's how you understand. ଯେତେ ସମୟ ଆପଣମାନେ ସେହି ଅଧ୍ୟୟନ କରିବେ, ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବେ, God's word will saturate in your heart. ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କ ଉପରେ ଅଧିଷ୍ଠାନ କରିବ, ଯେତେ ସମୟ ଆପଣମାନେ ପ୍ରଭୁଙ୍କର ବାକ୍ୟରେ ସମୟ ଦେବେ। ମୁଁ ଯେବେ ପ୍ରାରମ୍ଭରେ ପ୍ରଭୁଙ୍କ ଠାରେ ବଢୁଥିଲି, ମୁଁ ପ୍ରାୟ 18 ବର୍ଷ ଥିଲା, ମୁଁ ନିଜ ଗ୍ରାମ ପରିତ୍ୟାଗ କରି ପୁନେ ଚାଲିଗଲି ପ୍ରଭୁଙ୍କର ବାକ୍ୟର ଶିକ୍ଷା ଗ୍ରହଣ କରିବା ନିମନ୍ତେ। ଆଉ ସେହି ସମୟରେ ମୋର ଲାଇଫ ମଧ୍ୟ, ମୁଁ ମଧ୍ୟ ବାଟରେ ଯାଉଥିଲି। କିନ୍ତୁ ଯେବେ ମୁଁ ପ୍ରଭୁଙ୍କର ଆଭାସ ପାଇଲି, ପ୍ରଭୁଙ୍କର ଆହ୍ୱାନ ପାଇଲି ବା ପ୍ରଭୁଙ୍କର ଆହ୍ୱାନର ରିଏଲାଇଜେସନ୍ସ ମୁଁ ଯେବେ 18 ବର୍ଷ ଥିଲି ଜାଣିପାରିଲି, ଆଉ ଯେବେ ପ୍ରଭୁ ମତେ ସେଇ ବାଇବଲ କଲେଜ ବା ସେମିନାରୀକୁ ନେଇକି ଗଲେ, what happened was the most beautiful thing for me. I fell in love with God's word. ସେଇ କଲେଜରେ ପ୍ରଭୁଙ୍କର ବାକ୍ୟକୁ ମୁଁ ପ୍ରେମ କରିବା ଶିଖିଲି। ଆଉ ଏଇ ପ୍ରକାର ସମୟ ଥିଲା ପ୍ରାରମ୍ଭିକ ସମୟରେ କି ମୁଁ ପ୍ରାୟ, ଆପଣମାନଙ୍କୁ ଉତ୍ସାହ ନିମନ୍ତେ କହିବା ପାଇଁ ଚାହୁଁଛି, ପ୍ରାୟ 12ରୁ 16 ଘଣ୍ଟା ପ୍ରଭୁଙ୍କର ବାକ୍ୟରେ ମୁଁ ସମୟ ବିତାଉଥିଲି। ଆଉ ତାହା ମୋର ଇନିସିଆଲ ଗ୍ରୋଥ ନିମନ୍ତେ ଅତି ଆବଶ୍ୟକ ଥିଲା। ଜଣେ ବ୍ୟକ୍ତି ପ୍ରଭୁଙ୍କ ଠାରେ ବଢୁଅଛନ୍ତି, ଆଗକୁ ବଢୁଅଛନ୍ତି, it's very essential that that person must spend time in God's word. ଆଉ ମୁଁ ନିଜକୁ ବର୍ତ୍ତମାନ ଦେଖିବାକୁ ପାରୁଅଛି କି ତାହାର ଫଳ ପ୍ରମାଣେ ପ୍ରଭୁ ବର୍ତ୍ତମାନ ଆମମାନଙ୍କୁ ବ୍ୟବହାର କରୁଅଛନ୍ତି। ବର୍ତ୍ତମାନ ମୋର ବାଇବଲ ଅଧ୍ୟୟନର ପ୍ରକ୍ରିୟା ଟିକେ ଅଲଗା ଅଛି। ମୁଁ ଆପଣମାନଙ୍କ ନିମନ୍ତେ ଏହା ପ୍ରକାଶ ଏଇଥିପାଇଁ କରିବା ପାଇଁ ଚାହିଁବି କି ଆପଣମାନଙ୍କୁ ଟିକେ ଉତ୍ସାହ ହେବ କି ମୋ ନିମନ୍ତେ, ମୋ ବ୍ୟକ୍ତିଗତ ନିମନ୍ତେ ମୋର ଏକ ଧ୍ୟାନ ରହିଅଛି। ପୁଣି ମୋର ପରିବାର ନିମନ୍ତେ ମୋ ସ୍ତ୍ରୀଙ୍କ ସହିତ ଆମମାନଙ୍କର ଏକ ଧ୍ୟାନ ରହିଅଛି, ଦ୍ୱିତୀୟ ଧ୍ୟାନ। ପୁଣି ତୃତୀୟ ଧ୍ୟାନ ରହିବ ମଣ୍ଡଳୀ ନିମନ୍ତେ ମୁଁ ଅଧ୍ୟୟନ କରେ। ପୁଣି ଚତୁର୍ଥ ଆଉ ଶିକ୍ଷା ନିମନ୍ତେ ମୁଁ ଅଧ୍ୟୟନ କରେ। ଚାରି ପ୍ରକାରର ଭାବରେ ମୁଁ ବାକ୍ୟ ଅଧ୍ୟୟନ କରିବା ପାଇଁ, ବାକ୍ୟ ଧ୍ୟାନ କରିବା ପାଇଁ, ଶିଖିବା ନିମନ୍ତେ ମୁଁ ସ୍ଥିର କରିଅଛି। ଆଉ ଆପଣମାନଙ୍କୁ ମୁଁ ଉତ୍ସାହ କରିବା ପାଇଁ ଚାହିଁବି, please do that. ଆପଣମାନେ ନିତାନ୍ତ କରନ୍ତୁ। ଗସ୍ପଲ କନଭରସେସନ୍ସ କରିବା ନିମନ୍ତେ ବାକ୍ୟ ଆପଣମାନଙ୍କ ନିମନ୍ତେ ନିତାନ୍ତ ଆବଶ୍ୟକ। ପ୍ରଥମ ବିଷୟ ହେଉଛି ତାହା। ଦ୍ୱିତୀୟ ବିଷୟ, କି ପ୍ରକାର ଭାବରେ ଆପଣମାନେ ସୁସମାଚାର ପୁଣି ବାକ୍ୟ କେନ୍ଦ୍ରିତ କଥୋପକଥନରେ ଆସିପାରିବେ। ଦ୍ୱିତୀୟ ବିଷୟ, ସେକେଣ୍ଡ, ଦ୍ୱିତୀୟ ବିଷୟ ହେଉଛି ପ୍ରାର୍ଥନା ଦ୍ୱାରା। While reading God's word, you listen from God. ଯେବେ ଆପଣମାନେ ପ୍ରଭୁଙ୍କର ବାକ୍ୟ ଖୋଲୁଛନ୍ତି, ଆପଣମାନେ ପ୍ରଭୁଙ୍କର ଇଚ୍ଛାକୁ, ପ୍ରଭୁଙ୍କର ସ୍ୱରକୁ ଏହି ବାକ୍ୟ ଦ୍ୱାରା ଆପଣମାନେ ଶୁଣୁଛନ୍ତି, ଜାଣୁଛନ୍ତି। କିନ୍ତୁ ପ୍ରାର୍ଥନା ଦ୍ୱାରା you communicate with God. ଆପଣମାନେ ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କର ସହିତ କଥାବାର୍ତ୍ତା କରନ୍ତି। ପ୍ରଥମ ବାକ୍ୟ ଧ୍ୟାନ କରିବା, ଦ୍ୱିତୀୟ ପ୍ରାର୍ଥନା।
ନିତାନ୍ତ ଭାବରେ କରିବା। ମୁଁ ଗୋଟିଏ ବିଷୟ ଆପଣମାନଙ୍କ ସମ୍ମୁଖରେ କନଫେସ୍ କରିବା ପାଇଁ ଚାହିଁବି। ପ୍ରାର୍ଥନାର ମ୍ୟାଟରରେ ମୋ ଠାରୁ ମୋ ସ୍ତ୍ରୀ ଟିକେ ଅଧିକ ସେ କରନ୍ତି ଆଉ ସେ ମୋତେ ଉତ୍ସାହ ମଧ୍ୟ ବହୁତ କରନ୍ତି। ଆଉ ସକାଳ ସମୟରେ ପ୍ରାର୍ଥନା ନିମନ୍ତେ ମୋ ସ୍ତ୍ରୀ ମୋତେ 5ଟା ବେଳେ ଉଠେଇଲେ, "ଯାଅ, please go and pray." ଆଉ ମୁଁ ଯେବେ ଯାଉଛି, ମୁଁ ଯେବେ ପ୍ରଭୁଙ୍କ ଠାରେ କିଛି ସମୟ ପ୍ରାର୍ଥନାରେ ବିତାଉଅଛି ଆଉ ପ୍ରଭୁଙ୍କର ବାକ୍ୟ ଧ୍ୟାନ ସହିତ ଯେବେ ମୁଁ ମୋର ହୃଦୟର ଚାପ, ମୋର ହୃଦୟର ଚିନ୍ତା, ମୋର ନିରୁତ୍ସାହତା ପ୍ରଭୁଙ୍କ ନିକଟରେ ଯେବେ ପ୍ରାର୍ଥନା ଦ୍ୱାରା ମୁଁ ଜଣାଉଅଛି, ପ୍ରଭୁ ମତେ ଏକ ସତେଜ ପ୍ରଦାନ କରୁଅଛନ୍ତି। God is refreshing me. ଏକ ନବୀକରଣ ଅନୁଭବ ମୁଁ କରିବାକୁ ପାରୁଅଛି। It's very important. ପ୍ରାର୍ଥନା ଦ୍ୱାରା ଯେବେ ଆମେ ପ୍ରଭୁଙ୍କ ପାଖକୁ ଯାଉ, God provides his refreshment. ଆଉ ନୂତନ ଭାବରେ ମୁଁ ଏକ କନଫିଡେନ୍ସ ପାଇଲି। ଯାହା କିଛି ମୋର ଚାପ ଥିଲା, ଯାହା କିଛି ମୋର ସଂଘର୍ଷ ସମସ୍ୟା ମୁଁ ଅନୁଭବ କରୁଥିଲି, ପ୍ରଭୁଙ୍କ ପାଖକୁ ଗଲି, ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କର ପବିତ୍ର ପଦ ତଳରେ ଥୋଇଦେଲେ, ପ୍ରଭୁ କଣ କରନ୍ତି? God gives us confidence. ପ୍ରଭୁ ସେ ସାନ୍ତ୍ୱନା ପ୍ରଦାନ କରନ୍ତି, ଦୃଢ଼ତା ପ୍ରଦାନ କରନ୍ତି, ଶାନ୍ତି ଦିଅନ୍ତି, ନିରୁତ୍ସାହତାକୁ, ଚାପଗ୍ରସ୍ତତାକୁ ସେ ଦୂର କରନ୍ତି। ଆଉ ଏଇ ପ୍ରକାର ପ୍ରଭୁଙ୍କର ସହିତ କଥୋପକଥନ ପ୍ରାର୍ଥନା ଦ୍ୱାରା ନିତାନ୍ତ ଆବଶ୍ୟକ ରହିଅଛି। ଆପଣମାନେ ସ୍ପେଶାଲି ଯୁବକମାନଙ୍କ ନିମନ୍ତେ, ଯୁବତୀମାନଙ୍କ ନିମନ୍ତେ, cultivate this habit. ଆପଣମାନେ ଏଇ ଅଭ୍ୟାସକୁ ଜାରି ରଖନ୍ତୁ, ଏଇ ଅଭ୍ୟାସକୁ ଆଉ ଦୃଢ଼ କରି ବଢାନ୍ତୁ। You will grow. ଆପଣମାନେ ବଢିବେ। ଆପଣମାନଙ୍କର ଜୀବନରେ ପ୍ରଭୁ ସାନ୍ତ୍ୱନା ଦେବେ, ଶାନ୍ତି ଦେବେ, କନଫିଡେନ୍ସ ଆପଣମାନଙ୍କୁ ପ୍ରଭୁ ପ୍ରଦାନ କରିବେ କି ପ୍ରଭୁ ଆପଣମାନଙ୍କର ବୋଝ, ଆପଣମାନଙ୍କର ଚିନ୍ତା, ଆପଣମାନଙ୍କର ଚାପଗ୍ରସ୍ତତା ସେ ନିଜ ପାଖକୁ ନେଇ ଯାଉଛନ୍ତି ଆଉ ସେ ତାଙ୍କର ସ୍ୱର୍ଗୀୟ ଶାନ୍ତି ସେ ଆପଣମାନଙ୍କୁ ପ୍ରଦାନ କରୁଛନ୍ତି। ତୃତୀୟ ବିଷୟ, କି ପ୍ରକାର ଗସ୍ପଲ କନଭରସେସନ ଆମେମାନେ ଜାରି ରଖିପାରିବା, ସୁସମାଚାର କେନ୍ଦ୍ରିତ ବାର୍ତ୍ତାଳାପରେ କି ପ୍ରକାର ସାମିଲ ହେବା, ଏଥି ନିମନ୍ତେ ତୃତୀୟ ବିଷୟ, earnestly seek to engage with the church of God. ଭଲରେ ଏଇ ବିଷୟ ମନେ ରଖିବେ। ମଣ୍ଡଳୀର ସହିତ ଆପଣମାନେ ସଂଯୁକ୍ତ ହେବା ନିମନ୍ତେ ସବୁବେଳେ ପ୍ରୟାସ କରିବେ, ଅନ୍ୟମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବେ। ଆପଣମାନେ ଯଦି ପ୍ରଭୁଙ୍କର ସହିତ କଥାବାର୍ତ୍ତା କରିବା ପାଇଁ ଚାହାନ୍ତି, what's the best place than a church? ମଣ୍ଡଳୀ ଠାରୁ ଆଉ କୋଉ ବିଷୟ ଉପଯୁକ୍ତ, କୋଉ ସ୍ଥାନ ଉପଯୁକ୍ତ ଅଟେ? ଆପଣମାନେ ଯେବେ ମଣ୍ଡଳୀକୁ ଆସନ୍ତି, ପ୍ରଭୁଙ୍କର ଲୋକମାନଙ୍କ ପାଖକୁ ଆସନ୍ତି, I acknowledge that we are sinful people, we are imperfect people, but this is where God wants to communicate with us. ପ୍ରଭୁ ଏହି ସ୍ଥାନରୁ ତାଙ୍କର ବାକ୍ୟ ଦ୍ୱାରା ବିଶ୍ୱାସୀମାନଙ୍କୁ ଦୃଢ଼ କରିବା ପାଇଁ ଚାହାନ୍ତି। କେବେ ମଧ୍ୟ ମଣ୍ଡଳୀକୁ ଆପଣମାନେ ଅବହେଳା କରନ୍ତୁ ନାହିଁ, ଆସିବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ଆପଣମାନେ ଲୋକମାନଙ୍କୁ ଦେଖନ୍ତୁ ନାହିଁ, ଲୋକମାନଙ୍କର ପାପକୁ ଆପଣମାନେ ଦେଖନ୍ତୁ ନାହିଁ, ପ୍ରଭୁଙ୍କୁ ଦେଖନ୍ତୁ। ବିଶ୍ୱାସୀମାନଙ୍କର ସହଭାଗିତା, ବିଶ୍ୱାସୀମାନଙ୍କର ସଙ୍ଗତି ଆପଣମାନଙ୍କର ଆଧ୍ୟାତ୍ମିକ ବୃଦ୍ଧି ନିମନ୍ତେ ବହୁତ ବହୁତ ଆବଶ୍ୟକ, ବହୁତ ଆବଶ୍ୟକ ଆପଣମାନଙ୍କ ନିମନ୍ତେ। ଏହି ପରିବେଶ ଆପଣମାନଙ୍କୁ ନିତାନ୍ତ ଦରକାର, ଅନ୍ୟ ପରିବେଶ ନୁହେଁ। ଏଇ ପରିବେଶ ଆପଣମାନଙ୍କୁ ଦରକାର। ହୁଏତ ଅନେକ ଭାଇମାନେ ବାହାରେ ଶୁଣୁଥିବେ, ବାହାରେ ବସିଥିବେ, ପ୍ରଚାର କଣ କରାଯାଉଛି ହୁଏତ ଭଲ କ୍ଲିୟର ଶୁଭା ଯାଉଥିବ। ତଥାପି I will recommend, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ବାହାର ଆପଣମାନଙ୍କ ନିମନ୍ତେ ସ୍ଥାନ ନୁହେଁ, ଭିତର ଆପଣମାନଙ୍କ ନିମନ୍ତେ ସ୍ଥାନ। ମଣ୍ଡଳୀ ଭିତରକୁ ଆସନ୍ତୁ, ବାହାରକୁ ନାହିଁ, ଭିତରକୁ ଆସନ୍ତୁ। ମଣ୍ଡଳୀ ମଧ୍ୟରେ ପ୍ରଭୁଙ୍କର ସହିତ କଥାବାର୍ତ୍ତା କରନ୍ତୁ। ଚତୁର୍ଥ ବିଷୟ, surround yourself with God's servants, ministers, and believers who engage in gospel conversation. ନିଜ ନିଜକୁ ପ୍ରଭୁଙ୍କର ଲୋକମାନଙ୍କର ସଙ୍ଗତିରେ ଆପଣମାନେ ଆଣନ୍ତୁ। ନିହାତି ଆବଶ୍ୟକ। କାହାଠାରେ ଆପଣମାନେ ପ୍ରଭୁଙ୍କର ବିଷୟରେ, ପ୍ରଭୁଙ୍କର ବାକ୍ୟ ସୁସମାଚାର ବିଷୟରେ କଥାବାର୍ତ୍ତା କରିବେ? ପ୍ରଭୁଙ୍କର ଲୋକମାନଙ୍କର ସହିତ।
ଯେଉଁ ବ୍ୟକ୍ତିମାନେ ପରିତ୍ରାଣ ପାଇଅଛନ୍ତି, ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନେ ଅଛନ୍ତି, ସେଇମାନଙ୍କର ସହିତ ଆପଣମାନେ କଥୋପକଥନ କରିବେ। ଯେବେ ଆପଣମାନଙ୍କର ସଙ୍ଗତି ପ୍ରଭୁଙ୍କର ଲୋକମାନଙ୍କର ସହିତରେ ଆସିବ, ଆପଣମାନେ ବ୍ୟକ୍ତିଗତ ଭାବରେ ମଧ୍ୟ ଆଧ୍ୟାତ୍ମିକ ଭାବରେ ବଢିପାରିବେ। ପୁଣି ପଞ୍ଚମ ବିଷୟ, seek out opportunities for gospel conversations in your families, in your workplace, in your friendships, and also in your business. ଆପଣମାନଙ୍କର ବ୍ୟବସାୟରେ, ଆପଣମାନଙ୍କର ବନ୍ଧୁ ମିଳନରେ, ଆପଣମାନଙ୍କର କାର୍ଯ୍ୟସ୍ଥଳୀରେ, ଆପଣମାନଙ୍କର ନିଜ ପରିବାରରେ ଆପଣମାନଙ୍କୁ ସୁଯୋଗ ଖୋଜିବାକୁ ପଡ଼ିବ ବା ସୁଯୋଗ ଆପଣମାନଙ୍କୁ ଆଉ ସୃଷ୍ଟି କରିବାକୁ ପଡ଼ିବ କି ଆପଣମାନେ ସୁସମାଚାର କେନ୍ଦ୍ରିତ, ବାକ୍ୟ କେନ୍ଦ୍ରିତ ବାର୍ତ୍ତାଳାପରେ ଜଡ଼ିତ ହେଉଅଛନ୍ତି। ନିହାତି ଆପଣମାନଙ୍କ ନିମନ୍ତେ ଆବଶ୍ୟକ। ଏହା ଆପଣମାନେ ଯେବେ କରୁଅଛନ୍ତି, ଏକ ସୁସମାଚାର କେନ୍ଦ୍ରିତ, ବାକ୍ୟ କେନ୍ଦ୍ରିତ ବାର୍ତ୍ତାଳାପରେ ନିଜ ନିଜକୁ ଆପଣମାନେ ନିୟୋଜିତ କରୁଅଛନ୍ତି। ଆଉ ଏହା ଆପଣମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କର ଆଧ୍ୟାତ୍ମିକ ଜୀବନରେ ବଢିବା ନିମନ୍ତେ। ତୃତୀୟ ମୂଳ ବିଷୟ, ପ୍ରଥମ ବିଷୟ ଆପଣମାନଙ୍କୁ ଆଉ ଶିକ୍ଷା ଦିଆଗଲା। ପ୍ରଥମ ବିଷୟ ଥିଲା ଈଶ୍ୱରଙ୍କ ବାକ୍ୟରେ ନିଜକୁ ନିମଜ୍ଜିତ କରନ୍ତୁ। ପୁଣି ଦ୍ୱିତୀୟ ବିଷୟ ଥିଲା ସୁସମାଚାର କେନ୍ଦ୍ରିତ ବାର୍ତ୍ତାଳାପରେ ନିଜକୁ ନିୟୋଜିତ କରନ୍ତୁ। ପୁଣି ତୃତୀୟ ବିଷୟ ଆସନ୍ତୁ ଆମେ ଦେଖିବା। ମୂଳ ପଏଣ୍ଟ, ଈଶ୍ୱର ପରାୟଣତାରେ ନିଜକୁ ପ୍ରଶିକ୍ଷଣ କରନ୍ତୁ। ସେଇ ୱାର୍ଡଟା ହୁଏତ ଆପଣମାନେ ବୁଝିବାରେ ଟିକେ କଷ୍ଟ ହୋଇପାରେ। Training, train yourself in godliness. ଈଶ୍ୱର ପରାୟଣତାରେ ଆପଣମାନେ ନିଜ ନିଜକୁ ଟ୍ରେନ୍ କରନ୍ତୁ, ପ୍ରସ୍ତୁତ କରନ୍ତୁ, ପ୍ରଶିକ୍ଷଣ କରନ୍ତୁ। ସେ ଭିତରେ ଆପଣମାନେ ମଜି ଯାଆନ୍ତୁ। ଏଇ ପ୍ରକାର ଲେଖା ଅଛି 7ରେ, ମୁଁ ଆପଣମାନଙ୍କ ନିମନ୍ତେ ପଢିବି। ଈଶ୍ୱର ପରାୟଣ ଜୀବନ ଯାପନ କରିବା ନିମନ୍ତେ ଅଭ୍ୟାସ କର। 8 ଦେଖିବେ, କାରଣ ଶାରୀରିକ ବ୍ୟାୟାମ ଅଳ୍ପ ବିଷୟରେ ଲାଭଜନକ, କିନ୍ତୁ ଈଶ୍ୱର ପରାୟଣତା ଇହକାଳ ଓ ପରକାଳରେ ପ୍ରତିଜ୍ଞାଯୁକ୍ତ ଏ ସମସ୍ତ ବିଷୟରେ ଲାଭଜନକ ଅଟେ। ସେଇ ଆପଣମାନେ ଯଦି ଆପଣମାନଙ୍କର ଶରୀର ବିଷୟରେ ବହୁତ ଯତ୍ନଶୀଳ, ଆପଣମାନେ କି ପ୍ରକାର ଦେଖାଯିବା ପାଇଁ ଚାହୁଁଅଛନ୍ତି, ଆପଣମାନେ ବେଶୀ ସୁନ୍ଦର ଦେଖାଯିବା ପାଇଁ ଚାହୁଁଅଛନ୍ତି, ବହୁତ ସ୍ମାର୍ଟ ଦେଖାଯିବା ପାଇଁ ଚାହୁଁଅଛନ୍ତି, I have no problem. ଆପଣମାନେ ସୁନ୍ଦର ଦେଖାଯାଆନ୍ତୁ, ସ୍ମାର୍ଟ ଦେଖାଯାଆନ୍ତୁ, ବ୍ୟୁଟିଫୁଲ ଦେଖାଯାଆନ୍ତୁ, ଭଲ ବିଷୟ। But that is not the main priority of your life. ଆପଣମାନଙ୍କର ଜୀବନର ମୂଳ ଉଦ୍ଦେଶ୍ୟ ତାହା ନୁହେଁ। କିନ୍ତୁ ଆପଣମାନଙ୍କର ଯଦି ମୂଳ ଉଦ୍ଦେଶ୍ୟ ଆପଣମାନେ କି ପ୍ରକାର ପୋଷାକ ପିନ୍ଧିବେ, ଦାମିକା ପୋଷାକ ଆପଣମାନେ ପିନ୍ଧିବା ପାଇଁ ଚାହିଁବେ, ଭଲ shoes, you want to spend your money on your shoes, gadgets, mobile phones ଆପଣମାନେ ଅଧିକା ବ୍ୟବହାର କରିବା ପାଇଁ ଚାହିଁବେ, ଭଲ ଫୋନ, ଭଲ ଆଉ ଡ୍ରେସ୍ ଆପଣମାନେ ଆଣିବେ, ଟିକେ ଷ୍ଟାଟସ୍ କୁଓ ଲୋକମାନଙ୍କର ଦୃଷ୍ଟିରେ ବଢେଇବା ନିମନ୍ତେ, କି ଆପଣମାନଙ୍କୁ ଯଦି ଅନ୍ୟମାନେ ଦେଖିବେ, "ବାह ବାବୁ, ବଢିଆ ଡ୍ରେସ୍ ଗୋଟେ ପିନ୍ଧିଛି, କେତେ ହେଲା ବାବୁ?" ବା ହୁଏତ ଆପଣମାନେ ଅନ୍ୟମାନଙ୍କର ଦୃଷ୍ଟିରୁ ବାହ୍ୟିକ ବିଷୟ ଯେପରି ଉତ୍ତମ ଭାବରେ ପ୍ରକାଶିତ ହେବ, ଏଥିପାଇଁ ଯଦି ଅଧିକ ଯତ୍ନଶୀଳ, ବାକ୍ୟ ପ୍ରତି ନାହିଁ, ଈଶ୍ୱର ପରାୟଣତା ପ୍ରତି ନାହିଁ, something is missing. କିଛି ନା କିଛି ତ ଅଭାବ ସେଥିରେ ଦେଖାଯାଉଅଛି। ଆପଣମାନେ ନିଜର ଧ୍ୟାନ ନିଅନ୍ତୁ, ନିଜ ଶରୀରର ଧ୍ୟାନ ନିଅନ୍ତୁ, ଉତ୍ତମ ଭାବରେ ଆପଣମାନେ ନିଜକୁ ପରିପ୍ରକାଶ କରନ୍ତୁ। It's good, ଭଲ ବିଷୟ, but the more important thing for you is godliness. ଆପଣମାନଙ୍କ ନିମନ୍ତେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଈଶ୍ୱର ପରାୟଣତା। ଆମେ ଅଳ୍ପ ସମୟ ନେବା, ସମାପ୍ତ କରିବା। ଈଶ୍ୱର ପରାୟଣତା କଣ? ମୁଁ ବହୁତ ସିମ୍ପ୍ଲିଫାଇ କରିବା ପାଇଁ ଚାହୁଁଅଛି। ଈଶ୍ୱର ପରାୟଣତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚରିତ୍ରକୁ ଧାରଣ କରି ଜୀବନ କାଟିବା। ଓକେ, ବହୁତ ସିମ୍ପଲ ଭାବରେ ମୁଁ ଚେଷ୍ଟା କରି କହିବା ପାଇଁ ଚାହୁଁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚରିତ୍ରକୁ ଧାରଣ କରି ଜୀବନ କାଟିବା ଈଶ୍ୱର ପରାୟଣତା ଅଟେ। ବା ଅଲଗା ଭାଷାରେ କହିବାକୁ ଗଲେ ଏହି ପ୍ରକାର କୁହାଯାଇ ପାରିବ, ମୁଁ ବର୍ତ୍ତମାନ ମୋ ନିମନ୍ତେ ବଞ୍ଚୁ ନାହିଁ, ମୁଁ ବର୍ତ୍ତମାନ ଯୀଶୁଙ୍କ ନିମନ୍ତେ ବଞ୍ଚୁଅଛି। ଈଶ୍ୱର ପରାୟଣତା। ଈଶ୍ୱର ପରାୟଣତା ଏଇ ପ୍ରକାର କି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କର ଚରିତ୍ର ଧାରଣ କରି ଜୀବନଯାପନ କରିବେ। ଆଉ ଦ୍ୱିତୀୟ ବିଷୟ ଏଇ ପ୍ରକାର କହିବେ କି ମୁଁ ବର୍ତ୍ତମାନ ମୋ ନିମନ୍ତେ ବଞ୍ଚୁ ନାହିଁ, ମୁଁ ବର୍ତ୍ତମାନ ପ୍ରଭୁଙ୍କ ନିମନ୍ତେ ଜୀବନ କାଳକ୍ଷେପଣ କରୁଅଛି। All my purpose, all my goals, all my ambitions are for him. ସାଧୁ ପାଉଲ ମଧ୍ୟ ଏଇ ପ୍ରକାର କହୁଅଛନ୍ତି ଫିଲିପିୟ 1:21ରେ କି ମୋ ନିଜ ନିମନ୍ତେ ବଞ୍ଚିବା ହେଉଛି ପ୍ରଭୁ। For me to live is to for me to me is to live for Christ. ମୋ ନିମନ୍ତେ ବଞ୍ଚିବା ପ୍ରଭୁଙ୍କ ନିମନ୍ତେ ଅଟେ। ମୁଁ ପ୍ରଭୁଙ୍କ ନିମନ୍ତେ, ଅଲଗା ଭାଷାରେ କହିବାକୁ ଗଲେ, ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ପାଇଁ ଚାହୁଁଛି। Living for Christ is your calling. ଆପଣମାନଙ୍କର ପ୍ରତ୍ୟେକ ଯୁବକ ଯୁବତୀ ମାନଙ୍କର ଆହ୍ୱାନ ହେଉଛି କି ଆପଣମାନେ ପ୍ରଭୁଙ୍କ ନିମନ୍ତେ ଜୀବନ କାଟନ୍ତୁ। ବଟ୍ ପ୍ରଶ୍ନ ଆପଣମାନଙ୍କ ନିମନ୍ତେ ରହିବ, ଆପଣମାନେ କାହା ପାଇଁ ଜୀବନ କାଟୁଅଛନ୍ତି? ଆପଣମାନେ 15 ବର୍ଷର ଅଛନ୍ତି, 18 ବର୍ଷର ଅଛନ୍ତି, ଲେଟ୍ସ ସେ 15ରୁ 30 ବର୍ଷ ପର୍ଯ୍ୟନ୍ତ, 40 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଅଛନ୍ତି। ଆପଣମାନେ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ପ୍ରକୃତରେ ମୁଁ କାହା ନିମନ୍ତେ ବଞ୍ଚୁଅଛି? ମୁଁ ମୋ ନିମନ୍ତେ ବଞ୍ଚୁଅଛି ନା ପ୍ରଭୁଙ୍କ ନିମନ୍ତେ ବଞ୍ଚୁଅଛି? ସାଧୁ ପାଉଲ କହୁଛନ୍ତି, "I want to live for Christ." ମୁଁ ପ୍ରଭୁଙ୍କ ନିମନ୍ତେ, I have died. ମୁଁ ମୋ ନିଜ ପ୍ରତି ମୁଁ ମୃତ୍ୟୁବରଣ କରିଅଛି, ମୁଁ ପ୍ରଭୁଙ୍କ ଠାରେ ଜୀବିତ, ପ୍ରଭୁଙ୍କ ନିମନ୍ତେ ମୁଁ ବଞ୍ଚିବା ପାଇଁ ଚାହୁଁଅଛି। ଆପଣମାନେ କାହା ପାଇଁ ବଞ୍ଚୁଅଛନ୍ତି? ନିଜ ନିମନ୍ତେ ବା ଅନ୍ୟ କୌଣସି ବ୍ୟକ୍ତିମାନଙ୍କ ନିମନ୍ତେ ନା ପ୍ରଭୁଙ୍କ ନିମନ୍ତେ ଆପଣମାନେ ଜୀବନ କାଟୁଅଛନ୍ତି? If you're living for God and doing His will, that is proper godliness. ଆପଣମାନେ ଯଦି ପ୍ରଭୁଙ୍କ ନିମନ୍ତେ ବଞ୍ଚୁଅଛନ୍ତି, ତାଙ୍କର ଇଚ୍ଛା ସାଧନ କରିବା ନିମନ୍ତେ ବଞ୍ଚୁଅଛନ୍ତି, ତାହା ହେଉଛି ଈଶ୍ୱର ପରାୟଣତା। କିନ୍ତୁ ଆପଣମାନେ ଯଦି ନିଜ ନିମନ୍ତେ ବଞ୍ଚୁଅଛନ୍ତି, ନିଜର ଇଚ୍ଛାକୁ ସାକାର କରିବା ନିମନ୍ତେ ବଞ୍ଚୁଅଛନ୍ତି, ନିଜର ସ୍ୱାର୍ଥ ଚେଷ୍ଟା ସଫଳ କରିବା ନିମନ୍ତେ ବଞ୍ଚୁଅଛନ୍ତି, that is not ଈଶ୍ୱର ପରାୟଣତା। ତାହା ଈଶ୍ୱର ପରାୟଣତା ନୁହେଁ, ତାହା ଏକ ସ୍ୱାର୍ଥଜନକ ଜୀବନ କାଟିବା ଅଟେ। ତାହା ଏକ ଖ୍ରୀଷ୍ଟିଆନ ଜୀବନ କାଟିବା ମଧ୍ୟ ନୁହେଁ। ପ୍ରଭୁଙ୍କ ନିମନ୍ତେ ବଞ୍ଚିବା। ଆମେ ଯେବେ 9ରେ ଦେଖୁ, ଚଞ୍ଚଳ ମୁଁ ସମାପ୍ତ କରିବି, ଏଇ ପ୍ରକାର ଅଛି, ଏଇ ବାକ୍ୟ ବିଶ୍ୱାସ୍ୟ ଓ ସର୍ବତ୍ର ଭାବରେ ଗ୍ରହଣଯୋଗ୍ୟ। ମାନେ ଅଲଗା ଭାଷାରେ କହିବାକୁ ଗଲେ, nobody can deny this fact. ଏହା ନିତାନ୍ତ ହେବା ଆବଶ୍ୟକ ଆଉ ଆପଣମାନଙ୍କ ନିମନ୍ତେ, ମୋ ନିମନ୍ତେ ଯଥାର୍ଥ। ଏହା ହିଁ ଆମମାନଙ୍କୁ କରିବାକୁ ପଡ଼ିବ। ଆଉ ଯଦି ଆମେ 10ରେ ଦେଖିବା, ଏଇ ପ୍ରକାର ଲେଖା ଅଛି, ଏଇ ଉଦ୍ଦେଶ୍ୟରେ ତ ଆମ୍ଭେମାନେ ପରିଶ୍ରମ ଓ ପ୍ରାଣପଣ କରୁଅଛୁ। ତାର ଅର୍ଥ, this is your purpose. ଆପଣମାନଙ୍କର ଜୀବନର ଉଦ୍ଦେଶ୍ୟ ଏହା କି ଆପଣମାନେ ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କର ଇଚ୍ଛା ସାଧନ କରିବା ନିମନ୍ତେ, ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ଜୀବନ କାଟିବା ନିମନ୍ତେ ପ୍ରଭୁ ଆପଣମାନଙ୍କୁ ଆହ୍ୱାନ କରିଅଛନ୍ତି। ଏହା ହିଁ ଆପଣମାନଙ୍କର ଜୀବନର ମୂଳ ଉଦ୍ଦେଶ୍ୟ। ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଯୁବତୀ, ପ୍ରତ୍ୟେକ ବିଶ୍ୱାସୀ ମାନଙ୍କ ନିମନ୍ତେ ଏହି ବାର୍ତ୍ତା। ଏଇଥିପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଆଉ ଏହା ଆମମାନଙ୍କର ଜୀବନର ଲକ୍ଷ୍ୟ ନିତାନ୍ତ ହେବା ଆବଶ୍ୟକ କି ଆମେମାନେ ଯୀଶୁଙ୍କ ନିମନ୍ତେ ବଞ୍ଚିବା, ଯୀଶୁଙ୍କର କାର୍ଯ୍ୟ ସାଧନ କରିବା, ଯୀଶୁଙ୍କର ଇଚ୍ଛା ଧାରଣ କରି ଆମେମାନେ ଆଗକୁ ନିତାନ୍ତ ବଢିବା। ଟେକ୍ ଅୱେ, ବହୁତ ବିଷୟ ଅଛି, ମୁଁ କହିପାରିବିନି, ଶେଷ ଆଡ଼କୁ ମୁଁ ଯାଉଛି ବର୍ତ୍ତମାନ। ତିନୋଟି ପଏଣ୍ଟ ଆପଣମାନଙ୍କୁ ମୁଁ ରିମାଇଣ୍ଡ କରିଦେବି, ଆପଣମାନେ ଧ୍ୟାନ ଦେବେ ଏଥିପ୍ରତି, ପୁଣି ଆଗକୁ ବଢିବେ। ଏଇ ୟୁଥ୍ କନଫରେନ୍ସ ଆପଣମାନଙ୍କ ନିମନ୍ତେ ବୃଥା ହେବା ଆବଶ୍ୟକ ନାହିଁ। ତିନୋଟି ବିଷୟ, please remember this. ପ୍ରଥମ ବିଷୟ, ଆପଣମାନଙ୍କର ନିମନ୍ତେ ଆଧ୍ୟାତ୍ମିକ ଅଭ୍ୟାସ ଅନେକ, କିନ୍ତୁ ତିନୋଟି ବିଷୟ ମୁଁ କହିବି। ପ୍ରଥମ ବିଷୟ, ଈଶ୍ୱରଙ୍କ ବାକ୍ୟରେ ନିଜ ନିଜକୁ ନିମଜ୍ଜିତ କରନ୍ତୁ। ପ୍ରଭୁଙ୍କର ବାକ୍ୟରେ ଆପଣମାନେ ଭିଜି ଯାଆନ୍ତୁ, ଡୁବି ଯାଆନ୍ତୁ। That is your purpose. ଦ୍ୱିତୀୟ ବିଷୟ, ସୁସମାଚାର ବା ବାକ୍ୟ କେନ୍ଦ୍ରିତ ବାର୍ତ୍ତାଳାପରେ, କଥୋପକଥନରେ ନିଜ ନିଜକୁ ନିୟୋଜିତ କରନ୍ତୁ। That's where you grow. ସେଥିରେ ଆପଣମାନେ ଅନ୍ୟମାନଙ୍କର ସହିତ, ପ୍ରଭୁଙ୍କର ସହିତ ଆପଣମାନେ ବଢିପାରିବେ। ପୁଣି ତୃତୀୟ ବିଷୟ, ଈଶ୍ୱର ପରାୟଣତାରେ ନିଜକୁ ପ୍ରଶିକ୍ଷଣ କରନ୍ତୁ, ଅର୍ଥାତ୍ ପ୍ରଭୁଙ୍କର ଚରିତ୍ର ଧାରଣ କରନ୍ତୁ, ପ୍ରଭୁଙ୍କ ନିମନ୍ତେ ବଞ୍ଚନ୍ତୁ, ପ୍ରଭୁଙ୍କର ଇଚ୍ଛା ସାଧନ କରିବା ନିମନ୍ତେ ଆଗକୁ ବଢନ୍ତୁ। ଆଉ ବାକ୍ୟରେ ଆମେମାନେ ଦେଖିବାକୁ ପାରୁଅଛୁ, କି ଏଇ ପ୍ରତ୍ୟେକ ବିଷୟ ଯଦି ଆମେମାନେ କରୁଅଛୁ, ହୁଏତ ଅନ୍ୟମାନଙ୍କ ଦୃଷ୍ଟିରେ ଆମେ ତୁଚ୍ଛକୃତ ହୋଇପାରିବା, କିନ୍ତୁ ପ୍ରଭୁଙ୍କର ଦୃଷ୍ଟିରେ ସେ ଆମମାନଙ୍କୁ ଗ୍ରହଣ କରିବେ। ବାକ୍ୟ କହୁଛି, ତୁମ୍ଭର ଯୌବନାବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ। ହୁଏତ ଅନ୍ୟ ବ୍ୟକ୍ତିମାନେ ଆପଣମାନଙ୍କୁ ତୁଚ୍ଛ କରିବେ, କିନ୍ତୁ ଆପଣମାନେ ଯଦି ପ୍ରଭୁଙ୍କ ନିମନ୍ତେ ବଞ୍ଚିବେ, ପ୍ରଭୁଙ୍କ ଦ୍ୱାରା ଆପଣମାନେ ତୁଚ୍ଛକୃତ ହେବେ ନାହିଁ। Young boys and girls, ଯୁବକ ପୁଣି ଯୁବତୀମାନେ, people have expectations from you. ଅନେକଙ୍କର ଆପଣମାନଙ୍କ ଜୀବନରେ ଆପଣମାନଙ୍କ ନିମନ୍ତେ ଆକାଂକ୍ଷା ରହିଅଛି। And you gotta be a model. ଆପଣମାନେ ଅନ୍ୟମାନଙ୍କ ନିମନ୍ତେ ଆଦର୍ଶ ହେବାକୁ ପଡ଼ିବ, ପ୍ରଭାବଶୀଳ ହେବାକୁ ପଡ଼ିବ, because God wants to use you and God wants to bless you. ପ୍ରଭୁ ଆପଣମାନଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି ଆଉ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ ମଧ୍ୟ କରିବା ପାଇଁ ଚାହାନ୍ତି। ପ୍ରଭୁ ଏଇ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପୁନର୍ବାର ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କର ପବିତ୍ର ପଦ ତଳକୁ ଯିବା। ସ୍ୱର୍ଗୀୟ ବାପା, ଆମେ ତୁମ୍ଭ ନିକଟକୁ ଆସୁଛୁ, ଧନ୍ୟବାଦ ଦଉଛୁ ବାପା, ତୁମେ ତୁମର ପବିତ୍ର